ଆପଣ କ'ଣ ଅନ୍ତରାତ୍ମାରେ ହାତ ଦେଇ ଏ କଥା କହିପାରିବେ, ଆପଣ କିଛି କରିନାହାନ୍ତି ଆଉ ଆପଣ ଫସିଗଲେ?
ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯଦି ଆପଣ ହାତ ବଢ଼େଇବେ, ମୁଁ ବି କହିପାରିବି ମୁଁ କିଛି କରିନି।
ଏବେ ନିର୍ବାଚନ ହେଲେ ଅରବିନ୍ଦ ମହାପାତ୍ର ଜିତିବେ?
ମୁଁ ଜିତିବି, ଆରାମସେ ଜିତିଯିବି।
ଖୁସି ଲାଗେ କି ଯାହା ହଉ ଗୋଟେ ଚର୍ଚ୍ଚା ହେଇ ହେଇ ପପୁଲାର ହେଇଗଲେ? ଅତନୁ ବାବୁ ଆପଣଙ୍କୁ ଆସି କହିଲେ ଯେ ବିଶ୍ୱାସଘାତକ ବୋଲି।
ମୁଁ ତାକୁ ସିରିୟସଲି ନେଲିନି।
ଯେତେବେଳେ ଭିକେ ପାଣ୍ଡିଆନ ଆମ ଅଞ୍ଚଳକୁ ଯାଉଥିଲେ, ସେ ବହୁତ ଭୋଟ କାଟି ଦଉଥିଲେ, ଭୋଟ କଟି ଯାଉଥିଲା।
ଆମେ ଖବର ପାଇଥିଲୁ, ଆମ ସର୍ଭେ କହୁଥିଲା ସେ ଯୋଉଠିକି ଆସୁଛନ୍ତି ଭୋଟ ମାଇନସ୍ ହେଉଛି ଜିନିଷଟା।
ବାପାଙ୍କ ସହିତ ଯେତେବେଳେ ଘଟଣା ଘଟିଥିଲା, ଆପଣଙ୍କୁ 18 ବର୍ଷ ବୟସ ହେଇଯାଇଥିଲା। ଏ ଯୋଉ 20-25 ବର୍ଷ ତଳର ଏଇ କଥା ଆପଣଙ୍କ ମନରେ ନିଆଁ ହେଇ ଜଳୁନଥିଲା? ଆପଣଙ୍କୁ କ'ଣ ଭାରତୀୟ ଜନତା ପାର୍ଟି କଣ୍ଟାକ୍ଟ କରିନି?
ଜଣେ ଫୋନ୍ କରିଥିଲେ।
ଆପଣ ସ୍ୱାଧୀନ ଭାବରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଠିଆ କରିବେ?
ହଁ, ଯେଉଁମାନଙ୍କୁ ଇଚ୍ଛା ହେବ ସେ ଛିଡ଼ା ହେବାକୁ ଚାହିଁବେ।
ମାନେ ସ୍ୱାଧୀନ ଭାବରେ ଠିଆ କରିବେ ଆପଣ?
କିଛି ଅସୁବିଧା ହେବନି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ପପୁଲାର ଲିଡର ଭାରତବର୍ଷରେ ମଧ୍ୟ ଆଉ ପୃଥିବୀରେ ମଧ୍ୟ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ? ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଏମିତି ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥିଙ୍କର କଥା ଶୁଣିବା ପାଇଁ ଆପଣମାନେ ବହୁତ ମେସେଜେସ୍ କରିଛନ୍ତି ଏବଂ ୟୁଟ୍ୟୁବ୍ ତଳେ ବହୁତ ଗୁଡ଼ାଏ କମେଣ୍ଟ କରିଛନ୍ତି ଏବଂ ମୋତେ ପର୍ସନାଲି ମଧ୍ୟ ମେସେଜ କରିଛନ୍ତି। କିନ୍ତୁ ସେ ବ୍ୟକ୍ତି ବିଶେଷ ବହୁତ ବ୍ୟସ୍ତ ଥିଲେ। ମୁଁ ବହୁତ ଚେଷ୍ଟା କରିଛି ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ, ଫାଇନାଲି ସମୟ ଦେଲେ। ଆମ ସହିତ ରହିଛନ୍ତି ପାଟକୁରା ବିଧାୟକ, ପୂର୍ବତନ ବିଜୁ ଜନତା ଦଳର ନେତା ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ପ୍ରଫେସନରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। କିଛି ବର୍ଷ ଆମେରିକାରେ ସମୟ ବିତେଇଲେ, କାମ କଲେ, ତାପରେ ରାଜନୀତି ପରଦାକୁ ଆସିଲେ ଏବଂ ରାଜନୀତିକୁ ଆସୁ ଆସୁ 2 ବର୍ଷ ପରେ ବୋଲ୍ଡ ହେଲେ ନା ଛକା ମାରିଲେ ଆମେ ଜାଣିନୁ, କଥା ହେଲେ ଜାଣିପାରିବା। ଆମ ସହିତ ଅରବିନ୍ଦ ମହାପାତ୍ର ରହିଛନ୍ତି। ଅରବିନ୍ଦ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ।
ଧନ୍ୟବାଦ।
କେମିତି ଅଛନ୍ତି ଅରବିନ୍ଦ ବାବୁ?
ବହୁତ ଭଲ ଅଛି।
ଭଲ ଅଛନ୍ତି?
ବହୁତ ଭଲ ଅଛି।
ମାନେ ଆଗ ଅପେକ୍ଷା ଅଧିକ କନଫିଡେଣ୍ଟ ନା ଟିକେ କନଫିଡେନ୍ସ ଡାଉନ୍ ଅଛି?
ମୋତେ ଲାଗୁଛି ଯେତେ ସମୟ ବଢ଼ି ଆଗକୁ ବଢ଼ି ବଢ଼ି ଯାଉଛି, କନଫିଡେନ୍ସ ଲେଭେଲ ମଧ୍ୟ ବଢ଼ି ବଢ଼ି ଯାଉଛି।
ହଁ, ସମୟ ସହିତ ନା ଅଲଗା କିଛି ପାଇଁ?
ସମୟ ସହିତ, ସମୟ ସହିତ କନଫିଡେନ୍ସ ଲେଭେଲ ବଢ଼ି ବଢ଼ି ଯାଉଛି।
ହଁ, ଆପଣ ଏବେ ନିର୍ଦ୍ଦଳୀୟ ବିଧାୟକ?
ନାଇଁ, ସସ୍ପେଣ୍ଡ ହେଲା ପରେ ବୋଧେ ଟର୍ମିନେଟ୍ କି ଏକ୍ସପେଲ୍ ହେଇନାହିଁ, ତ ବୋଧେ ବିଜୁ ଜନତା ଦଳର ଅଛି ବୋଲି ମୁଁ ତାର ପ୍ରୋଟୋକଲଟା ଜାଣିନି। କିନ୍ତୁ ସ୍ୱାଧୀନ ଚିନ୍ତାଧାରା ଅଛି ବର୍ତ୍ତମାନ।
ଏଇ ପ୍ରଶ୍ନଟି ଆପଣଙ୍କୁ ଆଉ ଗୋଟେ ଇଣ୍ଟରଭ୍ୟୁରେ ପଚରା ଯାଇ ସାରିଛି, କିନ୍ତୁ ମୁଁ ଆଉ ଥରେ ରିପିଟ୍ କରିବି। ଏ ଯେଉଁ ନିଲମ୍ବନ ଶବ୍ଦ ଜୀବନରେ ଦାଗ ଲଗେଇ ଦିଏ ବୋଲି କୁହାଯାଏ, ଏଇ ନିଲମ୍ବନ ଆପଣଙ୍କ ଜୀବନରେ ଦାଗ ଲଗେଇଲା ନା ଆପଣଙ୍କୁ ଆହୁରି ପରିପକ୍ୱ କଲା, ମ୍ୟାଚ୍ୟୁର କଲା?
ମୋତେ ଲାଗେ ଦାଗ ଲଗେଇଲାନି, ପରିପକ୍ୱ କଲା ବୋଲି, ଯାହା ପବ୍ଲିକ ଫିଡବ୍ୟାକରୁ ଜଣାପଡ଼ିଲା। କିନ୍ତୁ ନିଲମ୍ବନ ଯେଉଁ କରାଗଲା, ଯେହେତୁ ମୋତେ ତାର କାରଣଟି ଦର୍ଶାଗଲା ନାହିଁ, ସେଥିପାଇଁ ମୁଁ ଟିକେ ଭାବିଲି କ'ଣ ପାଇଁ କରାଗଲା, ତାର କାରଣଟି ଜାଣିବାକୁ ଚାହୁଁଛି।
ଏବେ ଯାଏଁ ଜାଣିନାହାନ୍ତି?
ଏ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହିଁ।
ଆଖି ବନ୍ଦ କରି ସସ୍ପେଣ୍ଡ ଶବ୍ଦ ଭାବିଲେ ତଥାପି ଗୋଟେ ଖରାପ ଲାଗେନି?
ନାଇଁ, ମୋତେ ବିଲକୁଲ
ସସ୍ପେଣ୍ଡେଡ, ସସ୍ପେଣ୍ଡେଡ ଖରାପ ଲାଗେନି?
ବିଲକୁଲ ବି ଖରାପ ଲାଗେନି। ଯେଉଁଦିନ ସସ୍ପେଣ୍ଡ ହୋଇଥିଲି, ଜାନୁଆରୀ 15 ତାରିଖ ସନ୍ଧ୍ୟାବେଳେ ଯେତେବେଳେ ଖବର ପାଇଥିଲି, ଆପଣ ଯଦି କିଏ ମୋର ଇଣ୍ଟରଭ୍ୟୁ ଦେଖିବେ କି ମିଡ଼ିଆ ଇଣ୍ଟରାକ୍ସନ୍ ଦେଖିବେ କି ମୋ ସହିତ ବ୍ୟକ୍ତିଗତ ଭାବେ କଥା ହେଇଛନ୍ତି, ନା ମୋ ମନରେ ଦୁଃଖ ଥିଲା ନା ବ୍ୟସ୍ତ ବିବ୍ରତ ଥିଲି।
ତଥାପି ଅରବିନ୍ଦ ବାବୁ, ରାଜନୀତିରେ ବହୁତ ଅଭିନୟ କରିବା ପାଇଁ ପଡ଼େ କି? ଆପଣ କ'ଣ ମିଡ଼ିଆ ଆଗରେ ଆସି କାନ୍ଦିଥାନ୍ତେ? ଆପଣଙ୍କର ମିଡ଼ିଆ ଆଗରେ ଆସିକି କହିଥାନ୍ତେ, ନାଇଁ ନାଇଁ, ମୁଁ ବହୁତ ଦୁଃଖୀ ଅଛି? ଆପଣ ଗୋଟେ ଏମିତି ଅଭିନୟ କରିଥାନ୍ତେ ଯେ ଲୋକ କହିଥାନ୍ତେ ଯେ ୟାର କିଛି ହେଇନି। ରାଜନୀତିରେ ଅଭିନୟ କରିବା ପାଇଁ ପଡ଼େ କି ନାହିଁ?
ନାଇଁ, ରାଜନୀତିରେ ମୋ ମତରେ ଅଭିନୟ କରିବାକୁ ପଡ଼େନି।
ପଡ଼େନି?
ପଡ଼େନି, କାରଣ ମୁଁ ଯାହାକୁ ଦେଖି ଆସିଛି, ମୋ ରୋଲ ମଡେଲ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ତାଙ୍କୁ ମୁଁ କେବେ ଦେଖିନି ଅଭିନୟ କରିବାରେ। ତ ମୁଁ ଟିକେ ସ୍ପଷ୍ଟବାଦୀ। ଯଦି ଦୁଃଖ ଲାଗିଥାନ୍ତା କହିଦେଇଥାନ୍ତି ଦୁଃଖ ଲାଗୁଛି।
କହିଦେଇଥାନ୍ତେ?
କହିଦେଇଥାନ୍ତି। ଯଦି ରାଗ ଲାଗିଥାନ୍ତା ତାହେଲେ କହିଦେଇଥାନ୍ତି ରାଗ ଲାଗୁଛି। ତ ମୁଁ ବାରମ୍ବାର କହିଛି, ମୁଁ ବ୍ୟସ୍ତ ବିବ୍ରତ ନୁହେଁ।
ବ୍ୟସ୍ତ ବିବ୍ରତ ନୁହଁ?
ବିଲକୁଲ ନୁହେଁ।
କିନ୍ତୁ ସକିଂ ଲାଗିଲାନି?
ହଁ, କାହିଁକି କଲେ ବୋଲି ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି, କାରଣ ମୁଁ ଭାବିଲି ଆଚ୍ଛା କ'ଣ ମୁଁ କରିଛି, କିଛି ତ ମୁଁ ଭୁଲ କରିନାହିଁ। ତାପରେ ଯେଉଁ ଯେଉଁ ଦୋଷ ମଧ୍ୟ ଆରୋପ ଲଗାଗଲା, କାରଣ ଆପଣ ଯଦି ଦେଖିବେ ଜାନୁଆରୀ 15 ତାରିଖ ବୋଧେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ପ୍ରଥମ ଦୋଷ ଗୋଟେ ଲେଟରରେ, ଆଉ କିଛି ଲେଖା ହେଇନି। ତା ପରଦିନ ବୋଧେ କୁହାଗଲା ଦୁର୍ନୀତି, କରପସନ୍ ଆଉ ବିଶ୍ୱାସଘାତକତା, ଟ୍ରେଟର।
ହଁ ହଁ
ତ ତାପରେ କୁହାଯାଇଛି ମୁଁ ମିଡ୍ ଡେ ଅପରେସନ୍ କୁହାଗଲା। ତାପରେ କୁହାଗଲା ମୁଁ ଏମପି ପ୍ରାର୍ଥୀକୁ ହରେଇଦେଲି। ତାପରେ କୁହାଯାଇଛି ବୋଧେ
ତାପରେ କୁହାଯାଇଛି ଆପଣ ହଇରାଣ କରୁଛନ୍ତି ପାଟକୁରାବାସୀ।
ହଁ, ଶେଷ ସେଇଟା କୁହାଯାଇଥିଲା।
ତାପରେ କୁହାଗଲା ଯେ ସେ ହିନ୍ଦୀ ଶବ୍ଦଟା ମନେ ପଡୁନି, ହଁ ମନେ ପଡୁଛି, ଯୋଉ कुछ काम को काट दिया, ନବୀନ ବାବୁ କହିଥିଲେ। हमारे काम को काट रहे थे। और କଣ କାଟୁଥିଲେ ସେଠି?
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଭଲ କଥାଟେ କହୁଛି। ଆପଣ ଯେତେବେଳେ ବିଧାୟକ ହୁଅନ୍ତି, ଯିଏ ବି ବିଧାୟକ ହୁଅନ୍ତି, ତାଙ୍କୁ ଯେବେଠୁ ବିଧାୟକ ହୁଅନ୍ତି ସେଇ ବର୍ଷରୁ ତାଙ୍କର ବିଧାୟକ ପାଣ୍ଠି ତାଙ୍କୁ ମିଳେ। ବର୍ତ୍ତମାନ ସରକାର ପୂର୍ବରୁ ସେ ପାଣ୍ଠିର ଆମାଉଣ୍ଟ ଥିଲା 3 କୋଟି ଟଙ୍କା ଗୋଟେ ବର୍ଷକୁ। ଏବଂ ଯଦି କିଛି ବିଧାୟକ ସେ ଟଙ୍କା ଖର୍ଚ୍ଚ କରିପାରି ନଥିବେ, ଯେ ନୂଆ ବିଧାୟକ ହେବ ସେ ତାଙ୍କ ଉପରକୁ ସେ ଆସିଯିବ ଓନରସିପ୍ଟା, ତାଙ୍କର କଣ୍ଟ୍ରୋଲରେ ସେ ପଇସାଟା ଆସିବ। ବହୁ ପଇସା ରହିଯାଇଥିଲା, ଖର୍ଚ୍ଚ ହେଇପାରିନଥିଲା ପାଟକୁରାରେ। ସେ ପଇସାଟା ମୁଁ ଖର୍ଚ୍ଚ କଲି।
ଖର୍ଚ୍ଚ କଲେ?
ଖର୍ଚ୍ଚ କଲି, ଯୋଉ ଯୋଉ ପ୍ରୋଜେକ୍ଟ ଦେଇକି ମୁଁ ଖର୍ଚ୍ଚ କଲି। ମୁଁ ତ ଜାଣିବାକୁ ପାଇଲି 2009-10 ମସିହାରେ କିଛି ପଇସା ମଧ୍ୟ ରହିଯାଇଥିଲା। ସେ ପଇସା ମୁଁ ଜାଣିବାକୁ ପାଇଲି, ଏବେ ଜାଣିବାକୁ ପାଇଲି। ତାପରେ ଆମେ ପ୍ରୋଜେକ୍ଟ ବି ମଧ୍ୟ ଦେବାକୁ ଚେଷ୍ଟା କରୁଛୁ ସେତିକି ଟଙ୍କାରେ। ତ ଟଙ୍କା ଆମେ ଖର୍ଚ୍ଚ କରୁଛୁ ପାଟକୁରାର ବିକାଶ ପାଇଁ। ଆଚ୍ଛା, କେମିତି ଖର୍ଚ୍ଚ କରାଉ ସେଟା ମଧ୍ୟ ଜାଣିବା ଦରକାର। ଆମେ ସମସ୍ତ ନେତାଙ୍କୁ ପଚାରିକି, ଆମେ ଆଲୋଚନା କରିକି ଆମେ ଟଙ୍କା ଖର୍ଚ୍ଚ କରୁ। କାହାର କ'ଣ ପ୍ରୋଜେକ୍ଟ ଦରକାର, କେଉଁ ପ୍ରୋଜେକ୍ଟର ଗୁରୁତ୍ୱ କେତେ, କାହାକୁ ପ୍ରାୟୋରିଟି ଦେବା କଥା। ଏବଂ ଯେଉଁ ନେତାମାନେ, କାରଣ ଆପଣ ଟିକେ ବିଜେଡ଼ିରୁ ମିଶିବା ପୂର୍ବରୁ ମୋ ସହିତ କିଛି ଶୁଭେଚ୍ଛୁ ସମର୍ଥକ ଥିଲେ ଏବଂ ତା ସହିତ ବିଜୁ ଜନତା ଦଳର ଆଗରୁ ଥିବା ମଧ୍ୟ କିଛି ବ୍ୟକ୍ତି ବିଶେଷ ଥିଲେ। ଆମେ ସମସ୍ତେ ମିଶିକି ଏ ନିଷ୍ପତ୍ତି ନେଉଛୁ। ଏବଂ କିଛି ଲୋକ କହିପାରନ୍ତି, ନାଇଁ ନାଇଁ, ଆପଣ କାମ କାଟ ରହା ଥା। ତ ଆପଣମାନେ ଯଦି ଦେଖିବେ, ଯେଉଁମାନେ ଆଗରୁ ମଧ୍ୟ ସମିତି ସଭ୍ୟ, ସରପଞ୍ଚ ଯେଉଁ ଇଏରେ ଅଛନ୍ତି, କିଛି କିଛି ଲୋକ ବର୍ତ୍ତମାନ ତ 65-70 ଲୋକ ମୋ ସପକ୍ଷରେ ବୈଠକ କରିଥିଲେ। ତ କାମ କାଟ, ତାଙ୍କୁ ତ ପଚାରେ କାମ କାଟ ରହା ଥା।
ଠିକ ଅଛି। ଅରବିନ୍ଦ ବାବୁ, ଆପଣ କ'ଣ ଅନ୍ତରାତ୍ମାରେ ହାତ ଦେଇ ଏ କଥା କହିପାରିବେ ଆପଣ କିଛି କରିନାହାନ୍ତି ଆଉ ଆପଣ ଫସିଗଲେ?
ହଁ, ମୁଁ ଅନ୍ତରାତ୍ମାରେ ହାତ ଦେଇ କହିବି, ମହାପ୍ରଭୁ ଜଗନ୍ନାଥଙ୍କ ଆଡ଼କୁ ନମସ୍କାର କରିଦେଇ ମଧ୍ୟ କହିପାରିବି ଯେ ମୁଁ କିଛି କରିନି।
ମାନେ ଆପଣ ଜଗନ୍ନାଥଙ୍କ ରାଣ ନେଇ କହିପାରିବେ ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି?
ହଁ, ମୁଁ କହିପାରିବି। ମୋ ବିରୁଦ୍ଧରେ ଭୁଲ ନିଷ୍ପତ୍ତି ହେଇଛି। ଷଡ଼ଯନ୍ତ୍ର କ'ଣ ସେଟା ତ ମୁଁ ଜାଣିନାହିଁ ଏବଂ ଯେପର୍ଯ୍ୟନ୍ତ ତଥ୍ୟ ଆସିନି ମୁଁ ଆପଣଙ୍କୁ କୌଣସି କଥା କହିବିନି କି ଷଡ଼ଯନ୍ତ୍ର ହେଇଛି କି ନ ହେଇଛି। ଯେଉଁ ନିଷ୍ପତ୍ତି ନିଆହେଇଛି ସେଟା ଭୁଲ ନିଆହେଇଛି।
ଅରବିନ୍ଦ ବାବୁ, ଯଦି ପ୍ରମାଣିତ ନ ହେଲା, ଆପଣ ଇତିହାସରେ ଗୋଟେ ନିଲମ୍ବିତ ବିଧାୟକ ହେଇକି ରହିବେ ନା ଆପଣ ଚେଷ୍ଟା କରିବେ ଯେ କେବେ ନା କେବେ ପ୍ରମାଣ ହଉ ଯେ ଯାହା କୁହାଯାଇଛି ତାହା ସତ ନା ମିଛ?
ଦେଖନ୍ତୁ, ପ୍ରମାଣ ଯଦି ଯିଏ ନିଷ୍ପତ୍ତି ନେଇଛି ପ୍ରମାଣ ସିଏ ଦେବା କଥା। ଯେହେତୁ ମୁଁ ବିଧାୟକ ଅଛି, ବିଧାୟକ ରହିବି ଏଇ ଟର୍ମଟି ଏବଂ ମୋର ଇଚ୍ଛା ମଧ୍ୟ ଅଛି ଆଗାମୀ ଟର୍ମରେ ମୁଁ ନିର୍ବାଚନ ଲଢ଼ିବି। ତ ଯଦି ପ୍ରମାଣ ଦେବା କଥା ପ୍ରମାଣ ଦେବେ। ପ୍ରମାଣ ନଦେଲେ ବି ମୋ ସହିତ ଶୁଭେଚ୍ଛୁ ସମର୍ଥକମାନେ ପାଟକୁରାବାସୀ ଅଛନ୍ତି ଏବଂ ସିଏ ମଧ୍ୟ ପ୍ରମାଣିତ କରିଛନ୍ତି ଯେ ସେ ମୋ ସହିତ ଅଛନ୍ତି। ତ ମୁଁ ବିଲକୁଲ ବି ଚିନ୍ତିତ ନୁହେଁ, ମୁଁ ମୋ କାମ କରିଚାଲିବି।
ଆପଣ ନେଇ କିନ୍ତୁ ଭାରି ହୋ ହା ଚାଲିଲା, ଏ କିଏ ଆସିଲାଣି ଏଠିକି ଅରବିନ୍ଦଙ୍କ ସପୋର୍ଟରେ, କିଏ ଆସିଲାଣି ଅରବିନ୍ଦଙ୍କ ବିରୁଦ୍ଧରେ। ଏ ପାଟକୁରାରେ ଆପଣଙ୍କର ସବୁ ଭୋଟର ଫାଳ ଫାଳ ହେଇଗଲେ କି? ଆପଣ ଯେଉଁ 90,000 ଭୋଟ ପାଇଥିଲେ, ସେ 90,000 ଭୋଟ ଆଉ ଆପଣଙ୍କ ପାଖରେ ନାହିଁ କି? ଏବେ ବହୁତ କମ୍ ହେଇଗଲା ଭୋଟ ଯେତେବେଳେ ନବୀନ ବାବୁ ଆପଣଙ୍କ ଉପରୁ ହାତ କାଢ଼ି ନେଲେ, ଏମିତି ହେଇଛି କି?
ନାଇଁ, ସେ ବିଷୟରେ ମୁଁ ଆପଣଙ୍କୁ କ୍ଲିଅରଲି ବୁଝେଇଦେବି।
ହଁ, ବୁଝେଇ ଦିଅନ୍ତୁ।
କିଛି ଲୋକ ଆସିଥିଲେ ମୋ ବିରୁଦ୍ଧରେ, କହିଲେ ଯେ ନବୀନ ବାବୁଙ୍କ ସହିତ ଆଲୋଚନା କଲେ। ଆଲୋଚନା ପରେ ଆପଣ ଦେଖିବେ, ପ୍ରଥମ ଥର ଯେଉଁମାନେ ନବୀନ ନିବାସ ଆସିଥିଲେ, କିଛି ଅନ୍ୟ ନିର୍ବାଚନ ମଣ୍ଡଳୀ ଲୋକ ଆସିଥିଲେ, ମହାକାଳପଡ଼ା, କେନ୍ଦ୍ରାପଡ଼ାରୁ ମଧ୍ୟ ଆସିଥିଲେ। ଯେଉଁମାନେ ବି ଆସିଥିଲେ ତାଙ୍କ ଭିତରୁ ମୁଁ କହିଛି 3-4 ଜଣ ମୋତେ ଇଲେକ୍ସନରେ ସପୋର୍ଟ କରିଥିଲେ, ମୋ ପାଇଁ ଲାଗିଥିଲେ, ଭୋଟ କରେଇଥିଲେ। ମୁଁ ମାନୁଛି ଏ କଥାଟି, ଯେଉଁମାନେ ଆସିଥିଲେ। ତା ଛଡ଼ା ଅନ୍ୟମାନେ ଯେଉଁମାନେ ଆସିଥିଲେ ସମସ୍ତେ ବିରୋଧ କରିଥିଲେ ମୋତେ, ସମସ୍ତେ ବିରୋଧ କରିଥିଲେ। ଏବଂ ଏଇଟା ବହୁତ ଭଲ ହେଲା ଯେ ବର୍ତ୍ତମାନ ଏବେ କିଛି ଦିନ ତଳେ ମଧ୍ୟ ଗୋଟେ ସମ୍ମିଳନୀ ଭଳିଆ କରିଥିଲେ, ସେଠୁ ବାହାରିଗଲେ ଯେ ଏଇ ଲୋକ ବିରୋଧ କରିଥିଲେ, ଜଣା ପଡ଼ିଗଲା, ଏଇଟା ପ୍ରୁଭ୍ଡ। ତ ତାଙ୍କ ପାଖରେ ଭୋଟ ନଥିଲା, ସେମାନେ ତ ବିରୋଧ କରିଥିଲେ ନା, ସେଥିପାଇଁ ଭୋଟ କମିଲା ମୋର। ଆପଣ ଯଦି ଦେଖିବେ, ମୁଁ ପାଖାପାଖି 13,822 ଭୋଟ ଆରାଉଣ୍ଡ ସେଇ ନମ୍ବର ଜିତିଲି। କିନ୍ତୁ ପାଟକୁରାରେ ତ ମୁଁ ଅଧିକା ଭୋଟରେ ଜିତିବା କଥା। କାରଣ ହେଲା ଯେଉଁ ଦୁଇ ଫୋର୍ସ ଲଢ଼େଇ କରୁଥିଲେ ସେମାନେ ଗୋଟେ ପଟେ ଆସିଗଲେ, ତ ଭୋଟ ତ ସବୁ ମୋ ପାଖକୁ ଆସିବା କଥା, କାହିଁକି ଆସିଲେନି? ଆମେ
ନାଇଁ, ଭାବନ୍ତୁ ଆଜି ଅରବିନ୍ଦ ବାବୁ ନିର୍ବାଚନ ହୁଏ, ଆପଣ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହୁଅନ୍ତୁ, ଭାବନ୍ତୁ ବିଜୁ ଜନତା ଦଳ ବା ନବୀନ ବାବୁ ଗୋଟେ ଶବ୍ଦ ବ୍ୟବହାର କଲେ ନା, ଆମେ ପାଟକୁରାକୁ ନୂଆ ମୁଖିଆ ଦେବୁ, ଜଣେ ନୂଆ ମୁଖିଆକୁ ଦିଆଯାଏ। ଆପଣ ତ ରାଜନୀତିର ଗୁଡ଼ାଏ ଗଣିତ ଜାଣିଲେଣି, ଆପଣ ଏବେ କେତେ ଭୋଟ ପାଇବେ ଇଣ୍ଡିପେଣ୍ଡେଣ୍ଟଲି?
ମୁଁ ଜିତିବି, ଆରାମସେ ଜିତିଯିବି।
ଆପଣ ଜିତିବେ?
ଆରାମସେ ଜିତିବି।
ଏବେ ନିର୍ବାଚନ ହେଲେ ଅରବିନ୍ଦ ମହାପାତ୍ର ଜିତିବେ?
ଏବେ ନିର୍ବାଚନ ହେଲେ ଆରାମସେ ହଁ, ଆଜ୍ଞା।
କେତେ ଭୋଟରେ ଜିତିବେ?
କେତେ ଭୋଟ ଜିତିବି? ମୁଁ ଆରାମସେ ଜିତିବି। କେତେ ଭୋଟ?
ଆରାମରେ ଜିତିବେ।
ଆରାମସେ ଜିତିବି।
କେମିତି ଏ କଥା କହିପାରୁଛନ୍ତି?
କାରଣ ଲୋକ ସମର୍ଥନ ଅଛି। ମୁଁ ଉଦାହରଣ ଦେବି ଆପଣଙ୍କୁ। ଆପଣ ସସ୍ପେନସନ୍ ହେଲା, ତାପରେ ମୁଁ ଏରିଆ ଗଲି, ସବୁ ଜାଗା ବ୍ଲକ ବୁଲିଲି। ସେ ଭଲ ପାଇବା, ଯେଉଁମାନେ ଭୋଟ କରନ୍ତି, ଯେଉଁମାନେ ଭୋଟ କରାନ୍ତି, ଯେଉଁମାନେ ଭୋଟ ଦିଅନ୍ତି, ସମସ୍ତେ ମୋରି ପାଖରେ ଅଛନ୍ତି।
ଯଦି ଆପଣ ଠିଆ ହୁଅନ୍ତି ଇଣ୍ଡିପେଣ୍ଡେଣ୍ଟଲି ଏବେ, ଭାରତୀୟ ଜନତା ପାର୍ଟି ଜଣେ କ୍ୟାଣ୍ଡିଡେଟ୍ ଦିଏ ଏବଂ ବିଜୁ ଜନତା ଦଳ ଜଣେ କ୍ୟାଣ୍ଡିଡେଟ୍ ଦିଏ, ତାହେଲେ ବି ଆପଣ ଜିତିବେ?
କଂଗ୍ରେସକୁ ବି ଯୋଡ଼ି ଦିଅନ୍ତୁ।
ଓକେ, କଂଗ୍ରେସକୁ ବି ଯୋଡ଼ି।
ଆଉ କିଛି ସ୍ୱାଧୀନ ପ୍ରାର୍ଥୀଙ୍କୁ ବି ଯୋଡ଼ି ଦିଅନ୍ତୁ। ଯେମିତି ମୁଁ ଯେତେବେଳେ ଛିଡ଼ା ହେଇଥିଲି, ପାଖାପାଖି 9 ଜଣ କି 11 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥିରେ କଂଗ୍ରେସ ଥିଲେ, ଭାରତୀୟ ଜନତା ପାର୍ଟି ଥିଲେ, ଖାଲି ବିଜେଡି ଆଉ ମୁଁ ମିଶିକି ଠିଆ ହେଇଥିଲି। ତ ବର୍ତ୍ତମାନ ସ୍ଥିତି ଯାହା, ଆପଣ ଯଦି ପାଟକୁରା ଯାଇକି ଗୋଟେ ଲାଇଭ୍ କରିବେ କି ଗୋଟେ ସର୍ଭେ କରିବେ, ନିଶ୍ଚିତ ଭାବେ ସର୍ଭେରେ ଜଣା ପଡ଼ିଯିବ।
ସର୍ଭେରୁ ଜଣା ପଡ଼ିଯିବ।
ନିଶ୍ଚିତ ଭାବେ।
ତାହେଲେ 2024ରେ ଯଦି ଆପଣ ବିଜୁ ଜନତା ଦଳରେ ଠିଆ ହେଇନଥାନ୍ତେ, ତଥାପି ବି ଯଦି ବିଜୟ ବାବୁ କହିଥାନ୍ତେ ମୋ ପୁଅ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହବ, ତାହେଲେ ଆପଣ ଜିତିଥାନ୍ତେ ବୋଲି କହୁଥିଲେ।
ଦେଖନ୍ତୁ, 2024ରେ ଇଲେକ୍ସନ ଛିଡ଼ା ହେବା ଆଗରୁ ମୁଁ କହିପାରୁନଥିଲି କ'ଣ ହବ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ବିଜୁ ଜନତା ଦଳ ଯେଉଁମାନେ ପୁରୁଣା ସଦସ୍ୟ ଥିଲେ, ସେମାନେ ମୋତେ କହିଥିଲେ, ଏଇଥରକ ଆପଣ ଯାହାହେଲେ ଆପଣ ଛଡ଼ା ଯିଏ ଛିଡ଼ା ହେଇଥିଲେ ମଧ୍ୟ ହାରିଥାନ୍ତେ ଅନ୍ୟମାନେ ବି। ଏଇଟା ସିଏ କହିଥିଲେ, ଏଇଟା ମୁଁ କହୁନି, ମୁଁ ମାନେ ଫୁଟାଣି ମାରି କହୁନି ଏ କଥାଟି। ବିଜୁ ଜନତା ଦଳ ଯେଉଁମାନେ ପୁରୁଣା ସଦସ୍ୟ, ଯେଉଁମାନେ ଆମ ବିରୁଦ୍ଧରେ ଲଢ଼େଇ କରୁଥିଲେ, ସେମାନେ ଯେଉଁ ଫର୍ମର ବ୍ଲକ ଚେୟାରମ୍ୟାନ୍ କି ସରପଞ୍ଚ ମାନେ ଅଛନ୍ତି କି ଯେ ଆଗଧାଡ଼ି ନେତୃବୃନ୍ଦ ମାନେ, ଏଇ କଥାରେ ସେମାନେ ମୋତେ କହିଛନ୍ତି। ଏଇଟା ମାନେ ହଁ।
କହିଛନ୍ତି। ଅରବିନ୍ଦ ବାବୁ, ନେତା ଚାହେଁ ଲୋକ ମତେ ଚିହ୍ନନ୍ତୁ। ନେତା ଯେତେବେଳେ ବିଧାୟକ ହେଇଯାଏ, ଜଣେ ନେତା ସେ ଗୋଟେ ଅଞ୍ଚଳର ବିଧାୟକ ହୁଏ, ଆପଣ ନିଲମ୍ବିତ ହେଇକିରି ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚିଗଲେ। ଖୁସି ଲାଗେ କି ଯାହା ହଉ ଗୋଟେ ଚର୍ଚ୍ଚା ହେଇ ହେଇ ପପୁଲାର ହେଇଗଲି?
ଦେଖନ୍ତୁ, ମୁଁ ଯଦି କହିବେ, ପ୍ରଥମ ଯେଉଁ 2024-25 ଯେଉଁ ଆର୍ଥିକ ବର୍ଷ, ସେଠି ଯେଉଁ ଆସେମ୍ବଲିରେ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଯେଉଁ ଆଲୋଚନା ହେଇଥିଲା, ପ୍ରଥମେ ଲୋକ ମୋତେ ସେଇଠୁ ଆସ୍ତେ ଆସ୍ତେ ଜାଣିବା ଆରମ୍ଭ କଲେ। ତାପରେ ବିଧାନସଭାରେ ଅନେକ କଥା ମୁଁ ଉଠେଇଛି ଏବଂ ପାଟକୁରା ନୁହେଁ, କେନ୍ଦ୍ରାପଡ଼ା ଏବଂ ରାଜ୍ୟରେ କିଛି କଥା ଉଠେଇଛି। ଗତ ବିଧାନସଭା ଯେଉଁଟା ହେଇଥିଲା, ସପ୍ଲିମେଣ୍ଟାରୀ ବଜେଟ୍ ହେଇଥିଲା, ସେଠି ମୋତେ ଲୋକ ଟିକେ ପ୍ରଶଂସା କରିଥିଲେ ଏବଂ ମୋ ପାଖକୁ କିଛି ମେସେଜ ମଧ୍ୟ କରିଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ହେଲା, ସେଇ ସମୟରେ ଆସିଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଛଡ଼ା ବାହାର ଜିଲ୍ଲାର କିଛି ଲୋକ ମୋ ପାଖକୁ ଆସିଥିଲେ ଯେ ଆପଣ ଆମ କଥାଟି ଆପଣ ହିଁ ବିଧାନସଭାରେ ଉଠେଇ ପାରିବେ, ଏ ପ୍ରସ୍ତାବ ମଧ୍ୟ ମୋତେ ଦେଇଥିଲେ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଟିକେ କହିଦିଅନ୍ତୁ।
ମୁଁ କହିବାକୁ ଚାହୁଁଛି ସେ ମାନେ ପରିଚୟଟା ମୋତେ ସେଇଠୁ ଆସ୍ତେ ଆସ୍ତେ ମିଳିଲା।
ତଥାପି ଆପଣଙ୍କୁ ଲାଗେ କି, ମୁଁ ପୁଣି ଥରେ ପଚାରିବି ଯେ ଆପଣଙ୍କର ଅନ୍ତରାତ୍ମା ଥରେ ଥରେ ଏକୁଟିଆ ଥିଲାବେଳେ କୁହେ କି ଖରାପରେ ହଉ କି ଭଲରେ ଓଡ଼ିଶା ଯାକର ଲୋକ ମତେ ଚିହ୍ନିଗଲେ, ଏମିତି ଲାଗେ କି ଜଣେ ନେତାକୁ ଯେତେବେଳେ ଘରେ ବସେ, ମିଡିଆରେ ଚର୍ଚ୍ଚା ହୁଏ, ଅରବିନ୍ଦ ମହାପାତ୍ରକୁ ନେଇକି ଆନାଲିସିସ୍ ହୁଏ, ଅରବିନ୍ଦ ମହାପାତ୍ରଙ୍କୁ ନେଇକିରି ସବୁ ମିଡିଆ କଥା ହୁଏ, କୋଣ ଅନୁକୋଣରେ ଚର୍ଚ୍ଚା ହୁଏ, ସେତେବେଳେ ଆପଣ ଭାବନ୍ତି କି ଯେ କୋଣ ଅନୁକୋଣରେ ଲୋକ ମତେ ଚିହ୍ନିଗଲେ, ନବୀନ ବାବୁ ମତେ ଚିହ୍ନେଇ ଦେଲେ?
ନାଇଁ, ଲୋକ ତ ମୋତେ ଚିହ୍ନିଲେ। ଯେହେତୁ ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି, ନବୀନ ବାବୁଙ୍କ ନାଁ ମଧ୍ୟ ଆସିବ, ମୁଁ ସମ୍ମାନ ସହିତ କହୁଛି। କିନ୍ତୁ ଲୋକ ମୋତେ ଚିହ୍ନିଲେ ଏବଂ ଭଲ ଇଏରେ ଚିହ୍ନିଲେ, କିଛି ଖରାପ ଇଏ ଦୃଷ୍ଟିରେ ଭଲ ଦୃଷ୍ଟିରେ ଚିହ୍ନିଲେ।
ଭଲ ଇଏରେ ଚିହ୍ନିଲେ।
ଏବଂ ଲୋକଙ୍କର ଫୋନ୍ ଆସୁଛି। ମୁଁ ମଧ୍ୟ ଷ୍ଟାଣ୍ଡିଂ କମିଟି ଥ୍ରୁରୁ ଯାଇଥିଲି, ଅନ୍ୟ ଅନ୍ୟ ଜିଲ୍ଲା ଯାଇଛି, ସେଠି ମଧ୍ୟ ଲୋକଙ୍କର ସପୋର୍ଟ ଅଛି ଏବଂ ସହାନୁଭୂତି ସମାନୁଭୂତି ସବୁ ଅଛି ମୋ ପ୍ରତି।
ଓକେ, ଚାରିଟି ଯାକ କଥା ଭିତ୍ତିହୀନ ବୋଲି ଆପଣ କହୁଛନ୍ତି ଯାହା ବିଜୁ ଜନତା ଦଳ ତରଫରୁ କୁହାଯାଇଥିଲା। ଆପଣ ସତରେ ମିଡ୍ ଡେ ଅପରେସନ କିଛି କରିନଥିଲେ?
ମିଡ୍ ଡେ ଅପରେସନ କରିନଥିଲି। ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ କହୁଛି। ଆଜି ବିଧାନସଭା ଯେତେବେଳେ ମୁଁ ଗଲି, ଆଜି ପ୍ରଥମ ବିଧାନସଭା ଆଜି ଆରମ୍ଭ ହେଲା, ଡେ 1, ମୋ ସିଟ୍ ବଦଳା ଯାଇଥିଲା ଏବଂ ମୁଁ ନୂଆ ଜାଗାରେ ଯୋଉଠି ବସିଲି, ମୋ ପାଖରେ ବସିଛନ୍ତି ମାନ୍ୟବର ବିଧାୟକ ଚମ୍ପୁଆ ଶ୍ରୀ ସନାତନ ମହାକୁଡ଼।
ସନା ମହାକୁଡ଼ ବାବୁ, ହଁ।
ବିଧାନସଭା ଚାଲିଲା ଭିତରେ ଯେତିକି ସମୟ ମାନ୍ୟବର ରାଜ୍ୟପାଳ ତାଙ୍କ ଅଭିଭାଷଣ ରଖିଲେ, ସେ ସମୟ ତାଙ୍କ ସହିତ ମୁଁ ଆଲୋଚନା କରିନି। ଆଗରୁ ମଧ୍ୟ ସନା ମହାକୁଡ଼ଙ୍କ ସହିତ ମୁଁ ବେଶୀ ଆଲୋଚନା କରିନି। ଯେତେବେଳେ ଦେଖା ହୁଅନ୍ତି ମୁଁ ନମସ୍କାର କରେ, ସେତିକି। ଆଜି ସେଇ ସମୟରେ ହଠାତ୍ ଚାହା ଭେଟାଭେଟି ହେଇଗଲି। ମୁଁ କହିଲି, ସନା ବାବୁ, ଆପଣଙ୍କ ସହିତ କେବେ ତ ଭେଟି ନଥିଲି, କିନ୍ତୁ ଡିଜିଟାଲ ମିଡ଼ିଆରେ ଆପଣଙ୍କ ସହିତ ମୋର ଭେଟାଭେଟି ହେଇଯାଇଥିଲା। ତ
କଣ କହିଲେ ସନା ବାବୁ ଆପଣ?
ନା, ସନା ବାବୁ ହସିଦେଲେ, ସେତିକି ହସିଦେଲେ, କାରଣ ଆମ ଭିତରେ କେବେ ଆଲୋଚନା ମଧ୍ୟ ଆଗରୁ ହେଇନାହିଁ। ତ ଏହା ହିଁ କଥା।
ବିଧାନସଭା ଭିତରେ ଆଜି ଆପଣ ବସିଥିଲେ, ସିଟ୍ ଚେଞ୍ଜ କରିଦିଆଗଲା।
ହଁ।
ସିଟ୍ ଚେଞ୍ଜ ହେଲା ପରେ ଦୁଃଖ ଲାଗିଲା ନା କଣ ଲାଗିଲା ଆପଣ?
କିଛି ଲାଗିଲାନି। ଦେଖନ୍ତୁ, ସିଟ୍ ମୋତେ ଯେଉଁ ସିଟ୍ ଆଲୋକେଟ୍ କରାଯାଇଥିଲା, ଆପଣ ଯେଉଁ ଥାକରେ ଆପଣ ବସନ୍ତି, ମୁଁ ପଛ ଥାକରେ, ପଛ ରୋରେ ବସୁଥିଲି ଏବଂ ଏବେ ମୁଁ ଗୋଟେ କଣରେ ବସୁଥିଲି। ମାନେ ମାନ୍ୟବର ବାଚସ୍ପତି ମହୋଦୟଙ୍କର ବାମ ପାର୍ଶ୍ୱର ଗୋଟେ କଣରେ ବସୁଥିଲି, ମିଡ଼ିଆ ଉପରେ ବସିଛନ୍ତି। ତ ଏବେ ମୁଁ ଆଉ ଟିକେ ଡାହାଣକୁ ବସିଲି, ମାନେ ବାଚସ୍ପତି ମହୋଦୟଙ୍କର
ଆପଣଙ୍କର ଏତେ ଆଧ୍ୟାତ୍ମିକତା ଆସିଲା କୋଉଠୁ? ଆପଣ ଏତେ ପଜିଟିଭଲି ସବୁ ଜିନିଷ ଦେଖୁଛନ୍ତି?
ଆଜ୍ଞା, ମୁଁ ସତରେ ପଜିଟିଭ ପର୍ସନ ଗୋଟେ। ଆପଣ ଯଦି ମୋ ଇଏ ଦେଖିବେ, ବିଗତ କିଛି ଦିନରେ।
ମାନେ ଆପଣ କହୁଛନ୍ତି ସିଟ୍ ଚେଞ୍ଜ କଲା ପରେ ମୁଁ ଟିକେ ଭଲରେ ଦେଖାଦେଲି ଆଉ
ଆଉ ଟିକେ ମତେ ଲାଗୁଛି ମିଡିଆ ମତେ ଟିକେ ଭଲରେ ଦେଖିପାରୁଛନ୍ତି ବୋଧେ ଏବେ।
ଓକେ, ଆପଣ ସେତେବେଳେ ରିକ୍ୱେଷ୍ଟ କଲେନି ନବୀନ ବାବୁଙ୍କୁ ମୁଁ ସିଟ୍ ଚେଞ୍ଜ କରିଦିଅନ୍ତୁ?
ନାଇଁ, ସିଟ୍ ମୁଁ ଯେତେବେଳେ ସିଟ୍ ପ୍ରଥମ ଥର ଯାହା ସିଟ୍ ଦିଆହେଇଥିଲା, ସ୍ପିକରଙ୍କ ଯାହା ଥ୍ରୁ ଦିଆଯାଇଥିଲା, ମୋ ସହିତ ଯେଉଁମାନେ ବି ବସୁଥିଲେ ତାଙ୍କ ସହିତ ଭଲ ଆଲୋଚନା ହୁଏ। ଏବଂ ବର୍ତ୍ତମାନ ସିଟ୍ ଚେଞ୍ଜ ହେଲା ପରେ ମୁଁ ଜାଣିବାକୁ ପାଇଲି ଯେ ଏଇଟା ଭଲ।
ଓକେ, ଯୋଉ ବିଧାୟକ ବନ୍ଧୁମାନେ ଆପଣଙ୍କ ସହିତ କଥା ହେଲେ କି ନାହିଁ? କାରଣ ନବୀନ ବାବୁ ବସିଥିଲେ, ନବୀନ ବାବୁ ଆପଣଙ୍କୁ ନିଲମ୍ବିତ କରିଛନ୍ତି, ଏତେ ନେତା ତାଙ୍କ ପଛରେ ଅଛନ୍ତି, ଆସିକି କନଫିଡେଣ୍ଟଲି କଥା ହେଲେ ନା ଆପଣ ଯାଇକି କଥା ହେଲେ ତାଙ୍କ ସହିତ?
ନାଇଁ, ସମସ୍ତେ କନଫିଡେଣ୍ଟଲି କଥା ହେଲେ।
କଥା ହେଲେ।
ହାତ ମିଳେଇଲୁ।
କଣ କହିଲେ?
ଆଲିଙ୍ଗନ ହେଲା। ଏବଂ ସମସ୍ତେ ବ୍ୟସ୍ତ ହୁଅନି, କେତେ ଜଣ କହିଛନ୍ତି ବ୍ୟସ୍ତ ହୁଅନ୍ତୁନି, ନା ନେବିନି କାହାର। ଏବଂ ନିଲମ୍ବନ ପରେ ମଧ୍ୟ ମୋତେ ଅନେକ ଜଣ ଫୋନ କରିଛନ୍ତି।
ଫୋନ କରିଛନ୍ତି, ବ୍ୟସ୍ତ ହନା କହିକି?
ବ୍ୟସ୍ତ ହନା, କିଛି ନାହିଁ ଏଠି କିଛି। ସିନିୟର, ନ୍ୟୁ କମର ସମସ୍ତେ।
ଆପଣ ନବୀନ ବାବୁଙ୍କୁ ଆଜି କୁଆଡ଼େ ନମସ୍କାର କଲେ ନାଇଁ କି?
ହଁ, ମୁଁ ଏ କଥା କହିଥିଲି, ମୋର ଆଚରଣ ଉଚ୍ଚାରଣ କେବେ ଖରାପ ଇଏ ଆସିବ ନାହିଁ।
ନବୀନ ବାବୁ ବି ଆପଣଙ୍କୁ ପ୍ରତି ନମସ୍କାର କଲେ?
ଆଜ୍ଞା, କରିଛନ୍ତି।
ସେଠି ଇଚ୍ଛା ଥିଲା କି ପଚାରିବି ଯେ आपने ऐसे क्यों किया?
ନାଇଁ, ବିଲକୁଲ ବି ଇଚ୍ଛା ନଥିଲା। ମୁଁ ଏଇଟା ଆଗରୁ ମଧ୍ୟ କହିଦେଇଛି କି ନବୀନ ବାବୁ ଯେହେତୁ ତାଙ୍କ ପ୍ରତିକ୍ରିୟା ରଖିଦେଇଥିଲେ, ଆଉ ମୋର ପଚାରିବାର କୌଣସି ଉଦ୍ଦେଶ୍ୟ ନାହିଁ।
କିନ୍ତୁ ଅରବିନ୍ଦ ବାବୁ, ସତରେ ଯଦି ଆପଣଙ୍କ କଥା ସତ, ଆପଣ ଜଗନ୍ନାଥଙ୍କ ରାଣ ବି ଖାଇଲେ, ଆପଣଙ୍କ ଅନ୍ତରରେ ଗୋଟେ କଥା କୁହୁଳେ ନାହିଁ କି ଯେ ଯେତେବେଳେ କିଛି ମିଛ ଅଭିଯୋଗ ଆସେ ସେ ଉତ୍ତର ମିଳିବା ଦରକାର, ଆଉ କୌଣସି ନା କୌଣସି ଜାଗାରେ ମୁଁ ନବୀନ ବାବୁଙ୍କୁ ଯାଇକି ପଚାରିବି ଯେ ଆପଣ ଏମିତି କାହିଁକି କଲେ?
ନାଇଁ, ଦେଖନ୍ତୁ, ଉତ୍ତର ତ ପାଇବାର ମୋତେ ଲାଗୁଛି ମୋର ମାନେ ପାଇଲେ ଭଲ ହବ। କିନ୍ତୁ ଯେହେତୁ ଗୋଟେ ଅଭିଯୋଗ ଯଦି ଆସିଥାନ୍ତା, ମୁଁ ନିଶ୍ଚିତ ଭାବେ ଇଚ୍ଛା କରିଥାନ୍ତି। କିନ୍ତୁ ଅଭିଯୋଗ ପ୍ରାୟ ଆପଣ କହିଲେ 7ଟା କି 8ଟା ଅଭିଯୋଗ ଆସୁଛି, ତ ସବୁ ଭିତ୍ତିହୀନ। ଓଡ଼ିଶାବାସୀ ମଧ୍ୟ ଜାଣିଗଲେ ଅଭିଯୋଗର କିଛି ଇଏ ନାହିଁ। ଆମର କିଛି ମାନେ ବିଜୁ ଜନତା ଦଳର ଯେଉଁମାନେ ସହଯୋଗୀ ମୋ ସହିତ ଅଛନ୍ତି, ସେମାନେ ମଧ୍ୟ ଯାଇଥିଲେ, ତାଙ୍କୁ କିଛି ଉତ୍ତର ମିଳିଲା ନାହିଁ। ତାପରେ ମହିଳା ମଣ୍ଡଳୀ ମଧ୍ୟ କିଛି ପ୍ରଶ୍ନ ପଚାରି ତାଙ୍କୁ ଉତ୍ତର ମିଳିଲା ନାହିଁ। କାରଣ ଉତ୍ତର କିଛି ନାହିଁ ତାଙ୍କ ପାଖରେ। ଯଦି ଉତ୍ତର ଥାନ୍ତେ, ଆପଣ ଗୋଟିଏ ଅଭିଯୋଗ କରିଥାନ୍ତେ, ଏଇ କାମଟା ତମେ କରିଛ, ଏଇଟା ତୁମ ଭୁଲ। ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣ 2 ବର୍ଷ ପାଖାପାଖି ହେଇଗଲାଣି, 19 ମାସ 20 ମାସ ହେଲାଣି, ଯଦି ମୁଁ ଭୁଲ କରିଥିଲି, କାମ କାଟ ରହା ଥା ଆପଣ କହୁଛନ୍ତି ତ, ଆପଣ କେତେ 2ଟା ଫାଇନାନ୍ସିଆଲ ଇୟର ଗଲାଣି ନା, କୋଉ ବର୍ଷର କାମ କାଟିଥିଲି ନା ପୂର୍ବ ପଇସା ଯୋଉଟା ରହିଲା?
ଠିକ ଅଛି, ଆପଣ ଯଦି ଏ କଥା ଭିତ୍ତିହୀନ କହୁଛନ୍ତି, ତାହେଲେ ଆପଣ ଗୋଟେ କଥା ଯାହା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ନବୀନ ବାବୁଙ୍କୁ ଏ କଥା କିଏ ଗୋଟେ ପୁଟ୍ କରିଛି, ରାଇଟ୍?
ଦେଖନ୍ତୁ, ପୁଟ୍ କରିଥାଇପାରେ କି ନ କରିଥାଇପାରେ, ଗୁରୁ ଦାୟିତ୍ୱ ନବୀନ ବାବୁଙ୍କର, ନିଷ୍ପତ୍ତି ସିଏ ନେଲେ। ଏବେ ପୁଟ୍ କରିଛନ୍ତି କି ନ କରିଛନ୍ତି, ସେଥିରେ ମୋର କିଛି କହିବାର ନାହିଁ।
କହିବାର ନାହିଁ। କହିବାର ନାହିଁ।
କହିବାର ନାହିଁ।
ଅତନୁ ବାବୁ ଆପଣଙ୍କୁ ଆସି କହିଲେ ଯେ ବିଶ୍ୱାସଘାତକ ବୋଲି। ଅତନୁ ବାବୁ ଆଉ ଆପଣଙ୍କ ପରିବାରର ସମ୍ପର୍କ ବହୁତ ପୁରୁଣା, ବହୁତ ଅଲଗା। ଏଇ ସମ୍ପର୍କ ଭିତରେ ଅତନୁ ବାବୁ ଯେତେବେଳେ ବାହାରକୁ ଆସି କୁହନ୍ତି ବିଶ୍ୱାସଘାତକ, ସେତେବେଳେ ଆପଣଙ୍କୁ କେମିତି ଲାଗେ?
ମୁଁ ତାଙ୍କୁ ସିରିୟସଲି ନେଲିନି।
କାହିଁ ସିରିୟସଲି ନେଲେନି?
ସେ ମିଛ କଥା କହୁଛନ୍ତି ନା। ଦେଖନ୍ତୁ, ଅଭିଯୋଗ କିଏ ବି କରିପାରିବ।
ନା, ଆପଣ କେବେ ଅତନୁ ବାବୁଙ୍କୁ ସିରିୟସଲି ନେଇନାହାନ୍ତି ନା ଏଥର ନେଲେନି?
ନାଇଁ, ଏଇଥରକ ନେଲିନି। ଆଉ ବାକି ସମୟରେ କେତେବେଳେ ଦେଖା ହୁଏ, ଆମର କାଁ ଭାଁ ଦେଖା ସାକ୍ଷାତ ହେଇଛି। କିନ୍ତୁ ଏଇଥର ଯୋଉ କଥାଟି କହିଲେ, ମୁଁ ସିରିୟସଲି ନେଲିନି। ବିଶ୍ୱାସ କର ଦୁର୍ନୀତି ଏବଂ ବିଶ୍ୱାସଘାତକତା କହିଥିଲେ। ତ ଦୁଇଟାକ ମିଛ। ଆଚ୍ଛା, ଯୋଉ କଥାଟି କହୁଛନ୍ତି ଅଭିଯୋଗ ଦ୍ୱାରା, ଆପଣ ଜଣେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଆପଣଙ୍କ ଉପରେ ଯଦି ଅଭିଯୋଗ କରେ, ଆପଣଙ୍କ ଅଫିସ ଲୋକ ଆପଣଙ୍କ ବିଷୟରେ କହିବେ ନା, ସତ କଥା କି ଭୁଲ କଥା କହୁଛି, ଏବଂ ଆପଣଙ୍କର ଅଡିଏନ୍ସ ଆପଣଙ୍କୁ କହିବେ। ସେମିତି ମୁଁ ଆଜ ଏ ବିଧାୟକ, ମୋର ଭୋଟର, ମୋର ଲିଡର୍ସ ମାନେ କହିବେ ବ୍ଲକ ପଞ୍ଚାୟତରେ, ସେମାନେ ତ ଜାଣିଛନ୍ତି କିଛି ଦୁର୍ନୀତି ହେଇନି, କିଛି କରପସନ ହେଇନି, ବିଶ୍ୱାସଘାତକତା ମଧ୍ୟ କରାଯାଇ ନାହିଁ।
ଠିକ ଅଛି। ଅରବିନ୍ଦ ବାବୁ, ଆପଣଙ୍କର ବାପା ହେଉଛନ୍ତି ବିଜୟ ମହାପାତ୍ର।
ଆଜ୍ଞା।
ବାପାଙ୍କୁ ସେତେବେଳେ ମୁଁ ବାରମ୍ବାର କଲ୍ କରିବା ପାଇଁ ଚେଷ୍ଟା କରିଥିଲି। ବାପାଙ୍କୁ ପଚାରୁ ପଚାରୁ ମୁଁ ପଚାରିଲି ଯେ ବିଜୟ ବାବୁ, ଆପଣଙ୍କ ପୁଅ ନିଲମ୍ବିତ ହେଇଗଲା 2 ବର୍ଷ ପରେ, ଖରାପ ଲାଗୁଛି ନା ଭଲ ଲାଗୁଛି? ବିଜୟ ବାବୁ ମୋତେ କହିଲେ ଯେ ରାଜନୀତିର ଆରମ୍ଭରୁ ମୋ ପୁଅ ଧକ୍କା ଖାଇଲା ମାନେ ଅଧିକ ପରିପକ୍ୱ ହେଇଗଲା। ଆପଣ ଯେବେ ନିଲମ୍ବିତ ହେଲେ, ବାପା ଆପଣଙ୍କୁ ଫାଷ୍ଟ କ'ଣ କହିଲେ?
ବାପା ତ ନଥିଲେ ଭୁବନେଶ୍ୱରରେ।
ତଥାପି ଗୋଟେ ଫୋନ୍ କରିନଥିବେ, କଥା ହେଇନଥିବେ?
ହେଲେ ମୁଁ ଫୋନ୍ ଏମିତି ମୁଁ କହିଲି ଏମିତି ଘଟଣା ଘଟିଛି, ଆଉ ଠିକ୍ ଅଛି। ସେ ବହୁତ କ'ଣ କହିବି, କୁଲ କହିବି।
ଘଟଣା ଘଟିଲା, କହିଲେ ବାପା ଠିକ୍ ଅଛି ବୋଲି।
ବ୍ୟସ୍ତ ଠିକ୍ ଅଛି, ମୁଁ ଫେରିଲେ କଥା ହେବା। ତ ସିଏ ମଧ୍ୟ ଜାଣିବାକୁ ଚାହିଁଥିଲେ। କିନ୍ତୁ ଦେଖନ୍ତୁ, ପରିସ୍ଥିତିଟା ବୁଝିବାକୁ ସମସ୍ତେ ଚେଷ୍ଟା କରିବା ଦରକାର। ପାଟକୁରାବାସୀଙ୍କୁ ମଧ୍ୟ ଏକଥା ବୁଝେଇଥିଲି ଯେ ଦେଖନ୍ତୁ, ମୁଁ ବିଧାୟକ ଅଛି, ମୋ ବିଧାୟକର ଯେଉଁ କ୍ଷମତା ଥାଏ ସେଥିରୁ ଗୋଟେ ସୂତା ଗୋଟେ ଇଞ୍ଚ ବି ଏପଟ ସେପଟ ହେଇନି। ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ହଁ, ଏଇଟା ଗୋଟେ ଦଳୀୟ ସମସ୍ୟା, ଦଳ ସହିତ କିଛି ବୁଝାମଣା ଭୁଲ ହେଇଥାଇପାରେ। ଆଚ୍ଛା, ମୋ ପଟୁ ତ ମୁଁ କହୁଛି କିଛି ବୁଝାମଣା ଭୁଲ ହେଇନାହିଁ। ଏବଂ ନବୀନ ବାବୁ ମୋତେ ଗତ ବିଧାନସଭାରେ ମୋତେ ଭେଟିଥିଲେ।
ନା, ଠିକ ଅଛି ଯେ ବାପା ଆପଣଙ୍କୁ କିଛି କହିନାହାନ୍ତି?
ବାପା କହିଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ବ୍ୟସ୍ତ ହେବା ଦରକାର ନାହିଁ। କ'ଣ ସବୁ ବୁଝେଇଲେ? ଖାଲି ଏତିକି କହିଲେ? ବାପା ତ ଗୋଟେ ଲମ୍ବା କଥା ହେଇଥିବେ।
ନାଇଁ, ସିଏ ପଚାରିଲେ ମାନେ ତତେ କିଏ ଫୋନ୍ କରି ପଚାରିଥିଲେ କି କ'ଣ କହିଥିଲେ? ମୁଁ କହିଲି ମୁଁ କିଛି ଜାଣିନି ଏ ବିଷୟରେ। ଏ ବିଷୟରେ ମୁଁ ବି କିଛି ଜାଣିନି, ଆଗରୁ ବି ଜାଣିନଥିଲି। ତ ଠିକ୍ ଅଛି, ଦେଖିବା ଆମେ।
ଠିକ୍ ଅଛି। ଅରବିନ୍ଦ ବାବୁ, ଗୋଟେ ପ୍ରଶ୍ନର ଉତ୍ତର ଆପଣ କେମିତି ଦେବେ ମୁଁ ଜାଣିନାହିଁ। 2000 ମସିହାର ଯେଉଁ କାହାଣୀକୁ ନେଇକରି ବାରମ୍ବାର ଚର୍ଚ୍ଚା ହୁଏ ଯେ ବାପାଙ୍କର ଟିକେଟ ଶେଷ ସମୟରେ କାଟି ଦିଆଗଲା, ସମୟ ପରିସ୍ଥିତି ସବୁ ସହିତ ସାଲିସ କରି ବାପା ଯାହାଙ୍କୁ ଜୀବନ ଯାକ ବିଶ୍ୱାସଘାତକତା କରି କହିଲେ, ସେଇ ବିଶ୍ୱାସଘାତକତାର ପ୍ରଶ୍ନକୁ ଆପଣ ନ ଉଠେଇ ଆରାମରେ ଯାଇକରି ନବୀନ ବାବୁଙ୍କ ପାଖରେ ହାତ ଯୋଡ଼ି ଠିଆ ହେଇଗଲେ ଆଉ ନବୀନ ବାବୁଙ୍କ ଠାରୁ ହସି ହସିକିରି ଆପଣ ଟିକେଟ ନେଲେ। ଆଉ ସେତେବେଳେ ଆପଣ ଇଂଲିଶରେ ଗୋଟେ ସ୍ପିଚ୍ ବି କହିଥିଲେ ଯେ "I am so happy, this a very beautiful thing" କହିଥିଲେ।
ମୁଁ ବୁଝେଇ ଦଉଛି, ସେ ବିଷୟରେ ବୁଝେଇ ଦଉଛି। 2000 ମସିହାରେ ଘଟଣାଟି ଘଟିଥିଲା ଏବଂ ଲମ୍ବା ସମୟ ସହିତ ବିଜୁ ଜନତା ଦଳ ସହିତ ଆମର ଲଢ଼େଇ ମଧ୍ୟ ଚାଲିଥିଲା। ଏଇଟା ସତ, ଏଇଟା ସତ କଥା। ବାପା ମଧ୍ୟ, ଯଦି ବାପାଙ୍କ କଥା ଉଠୁଛି, ସେ ମଧ୍ୟ କହିଛି ମୁଁ ଏ ଘଟଣାଟି ଭୁଲି ଯାଇଛି। ଏଇଟା ବାରମ୍ବାର କହିଛନ୍ତି ଆପଣଙ୍କ ଗଣମାଧ୍ୟମ, ଆପଣ ମିଡ଼ିଆ ଟିମ୍।
ଭୁଲି ଯାଇଛି କୁହନ୍ତି, ନହେଲେ ବିଜୟ ବାବୁ କହନ୍ତି ଯେ ମୁଁ ସେ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁନାହିଁ। ସେ କେବେ ବି ଆଲୋଚନା କରନ୍ତିନି ଏ ବିଷୟରେ।
ନାଇଁ, ସେ ଆଗ କହନ୍ତି ମୁଁ ଭୁଲି ଯାଇଛି, ସେଟା ଗୋଟେ ଇତିହାସ ହେଇକି ରହିଯାଇଛି, ସେଟା ମୁଁ ଆଲୋଚନା କରିବାକୁ ଚାହେଁ। ତାପରେ କୁହନ୍ତି, ସେକେଣ୍ଡ ଲାଇନ୍ କୁହନ୍ତି ମୁଁ ଆଲୋଚନା କରିବା, ପ୍ରଥମ ଲାଇନ୍ କୁହନ୍ତି ମୁଁ ସେ କଥା ଭୁଲି ଯାଇଛି। ତାପରେ ପ୍ରସ୍ତାବଟି ଆସିଲା। ପ୍ରସ୍ତାବଟି ଯେତେବେଳେ 2023 ମସିହା
ନବୀନ ବାବୁଙ୍କ ଆଡୁ ଆପଣଙ୍କୁ ପ୍ରସ୍ତାବ ଆପଣ ବିଲକୁଲ ଟ୍ରାଏ ଏ କଥା ସମ୍ପୂର୍ଣ୍ଣ ସତ।
ପ୍ରସ୍ତାବ ଆସିଲା। ବିଲକୁଲ ଟ୍ରାଏ ଏଇଟା ସମ୍ପୂର୍ଣ୍ଣ ସତ। ଆପଣ ଯଦି କହିବେ, ଆପଣ ଯେହେତୁ ଇଣ୍ଟରଭ୍ୟୁ ଆପଣ କହିଲେ ଜଗନ୍ନାଥଙ୍କ ତରଫରୁ ହାତ ବଢିବା ପାଇଁ, ସେଟା ମଧ୍ୟ କହିପାରିବି।
ମୁଁ ଏଥିରେ ରାଣ ଖାଇବା ପାଇଁ କହୁନି। ନବୀନ ବାବୁଙ୍କ ତରଫରୁ ଇଚ୍ଛା କଲେ ନବୀନ ବାବୁ ଯେ ଆପଣ ପାଟକୁରାରୁ ଠିଆ ହୁଅନ୍ତୁ।
ପାଟକୁରାରୁ ଛିଡ଼ା ହୁଅନ୍ତୁ।
ଠିକ ଅଛି। ତାପରେ ଆପଣଙ୍କର ତିନିଟା ମିଟିଂ ହେଲା, ରାଇଟ୍?
ତିନିଟା ମିଟିଂ ପୂର୍ବରୁ ଆମେ ଯେତେବେଳେ ପ୍ରସ୍ତାବଟି ଆସିଲା, ନିଶ୍ଚିତ ଭାବେ ଆପଣ ଯେତେବେଳେ ରାଜନୀତି କରନ୍ତି କି ନିର୍ବାଚନ ଲଢ଼ନ୍ତି, କାହାକୁ ନେଇକି ଲଢ଼ନ୍ତି? ଆପଣଙ୍କ ଶୁଭେଚ୍ଛୁ ସମର୍ଥକ, ଆପଣଙ୍କ ଭୋଟର, ଆପଣଙ୍କ ଯିଏ ଭୋଟ କରାନ୍ତି, ତାଙ୍କୁ ନେଇକି ଆପଣ ଲଢ଼ନ୍ତି ନିର୍ବାଚନ। ତାଙ୍କ ପାଖରେ ଏ ପ୍ରସ୍ତାବଟି ଆମେ ରଖିଲୁ ଯେ ଏଭଳି ଗୋଟେ ପ୍ରସ୍ତାବ ଆସିଛି ବିଜୁ ଜନତା ଦଳ ତରଫରୁ ଯେ ପାଟକୁରାରେ ଆପଣ ଟିକେଟ ନିଅନ୍ତୁ ଏବଂ ଲଢ଼ନ୍ତୁ।
ଲଢ଼ନ୍ତୁ। ଆଉ ବିଜୟ ମହାପାତ୍ରଙ୍କ ପୁଅ ସିଏ।
ବିଜୟ ମହାପାତ୍ରଙ୍କ ପୁଅ ସେ ଏବଂ ନବୀନ ବାବୁ ଦେଇଛନ୍ତି ଏଟା ପ୍ରସ୍ତାବ ଦେଇଛନ୍ତି। ସେମାନେ ମଧ୍ୟ ଅନେକ ମାସ ଆଲୋଚନା କଲେ। ସମସ୍ତେ ଆଲୋଚନା କଲେ, ଆମ ସହିତ ଆଲୋଚନା କଲେ, କୋଉଟା ଠିକ୍ କୋଉଟା ଭୁଲ। ଆଲୋଚନା ପରେ ସେମାନେ ମୋତେ ଗୋ ଆହେଡ୍ ଦେଇଥିଲେ।
ଓକେ, ପ୍ରଥମେ ନବୀନ ବାବୁଙ୍କ ତରଫରୁ ପ୍ରସ୍ତାବ ଆସିଲା, ତାପରେ ଆପଣ ପାଟକୁରାବାସୀଙ୍କୁ ପଚାରିଲେ, ସେମାନଙ୍କଠୁ ଫିଡବ୍ୟାକ୍ ନେଲେ, ତାପରେ ଆପଣ ଡିସାଇଡ୍ କଲେ ବିଜୁ ଜନତା ଦଳରେ ମିଶିବେ। ଏଇଆ ହେଲା କହୁଛନ୍ତି। ବାପାଙ୍କୁ ପଚାରିଥିଲେ କି ନା ପଚାରି ନଥିଲେ?
ବାପାଙ୍କୁ ନାଇଁ, ବାପା ବି କାହାକୁ ନେଇକି ରାଜନୀତି କରୁଛନ୍ତି?
ବାପା କଣ କହିଲେ? ହଁ ହଁ ଯା।
ଯୋଉ ଆପଣ କହନ୍ତି, ଲୋକଙ୍କୁ ନେଇ ରାଜନୀତି କରୁଛନ୍ତି ନା।
ଲୋକଙ୍କୁ ନେଇକି।
ସେ ଲୋକ ଯେତେବେଳେ ଏ ପ୍ରସ୍ତାବଟି ଦେଲେ, କହିଲେ ନା ଏଇଟା ଠିକ୍ ନିଷ୍ପତ୍ତି, ଆପଣ ଏ ନିଷ୍ପତ୍ତିରେ ନିଅନ୍ତୁ। ବାପା କହିଲେ ଠିକ୍ ଅଛି, ଆପଣ ଆଉ ପ୍ରାର୍ଥୀ ଯାହାକୁ ଟିକେଟ ଅଫର ହେଇଛି ଆଉ ଯିଏ ଭୋଟ କରେଇବେ ସେମାନେ କହିଲେ ଆପଣ
ତଥାପି ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ବାପାଙ୍କ ସହିତ ଯେତେବେଳେ ଘଟଣା ଘଟିଥିଲା ଆପଣଙ୍କୁ 18 ବର୍ଷ ବୟସ ହେଇଯାଇଥିଲା, ଏ ଯୋଉ 20-25 ବର୍ଷ ତଳର ଏଇ କଥା ଆପଣଙ୍କ ମନରେ ନିଆଁ ହେଇ ଜଳୁନଥିଲା?
ନାଇଁ, ଜିନିଷଟି ଭୁଲ ହେଇଥିଲା, ମୁଁ ମାନୁଛି ଜିନିଷ, କିନ୍ତୁ ରାଜନୀତି ଆପଣ ଆଗକୁ ବଢ଼ିବେ ଜୀବନରେ ମଧ୍ୟ ଆପଣ ସେଟା ଭୁଲ ହେଇଥିଲା।
ନବୀନ ବାବୁ ଭୁଲ କରିଥିଲେ ନା କରିନଥିଲେ?
ନବୀନ ବାବୁ ଭୁଲ କରିଥିଲେ।
ଭୁଲ କରିଥିଲେ।
ନବୀନ
କିନ୍ତୁ ସେସବୁ ଭୁଲକୁ ଚାପି ଦେଇ ଆପଣ ଆଗକୁ ଗଲେ, କାରଣ ଆପଣଙ୍କୁ ରାଜନୈତିକ କ୍ୟାରିୟରକୁ ସଜାଡ଼ିବାର ଥିଲା, ରାଇଟ୍?
ନାଇଁ, ସଜାଡ଼ିବାର କଥାଟା ବିଗିଡ଼ିଥିଲେ ସିନା ସଜାଡ଼ିଥାନ୍ତେ। ରାଜନୀତି ତ ଆରମ୍ଭ କରୁଥିଲି ମୁଁ ଏବଂ ପାଟକୁରାବାସୀ ଚାହୁଁଥିଲେ ଯେ ଅରବିନ୍ଦ ମହାପାତ୍ର ଆମର ବର୍ତ୍ତମାନ ଭବିଷ୍ୟତ ହୁଅନ୍ତୁ। ସେମାନେ ମୋତେ ମୋ ନିଜ ଭବିଷ୍ୟତ ବିଷୟରେ ଦେଖୁଥିଲେ। ତ ତାଙ୍କୁ ଏଇ କଥା ବି ଆଲୋଚନା ହେଇଥିଲା। ଟିକେଟ କଟା ଯାଇଥିଲା, ଆପଣ ଏଇଟା ଆଉଥରେ ଲଢ଼ିବେ କି ନାହିଁ? ତ ଆମକୁ ପଚରା ହେଇଥିଲା ଟିକେଟ ଆଉଥରେ କାଟିବେ କି ନାହିଁ।
ଲୋକଙ୍କ ଉପରେ ଆପଣ ଛାଡ଼ି ଦେଇଥିଲେ।
ଲୋକଙ୍କ ଉପରେ ଛାଡ଼ିଥିଲେ।
ଆପଣଙ୍କୁ କଣ ଭାରତୀୟ ଜନତା ପାର୍ଟି କଣ୍ଟାକ୍ଟ କରିନି?
ନାଇଁ, ଡାଇରେକ୍ଟ
ଜଣେ ଛୋଟ ନେତା କଣ୍ଟାକ୍ଟ କରିଥିଲେ ବୋଲି ଆପଣ ଏଇ କିଛି ଦିନ ପୂର୍ବରୁ ଗୋଟେ interview ରେ କହିଥିଲେ।
ଜଣେ ମତେ ଫୋନ କରିଥିଲେ, ଜଣେ ଫୋନ କରିଥିଲେ।
ଛୋଟ ନେତା ମାନେ କୋଉ ସ୍ତରର ନେତା?
ନାଇଁ, ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହିଁବିନି।
କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ କଲ୍ ଆସିଥିଲା ଆପଣ?
ମାନେ କଲ୍ ମାନେ ଦେଖନ୍ତୁ, ସେ ନିଷ୍ପତ୍ତି ନେଲା ଭଳିଆ ନେତା ନଥିଲେ।
ଓକେ, ନିଷ୍ପତ୍ତି ନେଲା ଭଳିଆ ଯଦି ମନମୋହନ ବାବୁ କିମ୍ବା ଧର୍ମେନ୍ଦ୍ର ବାବୁ କିମ୍ବା ଦିଲ୍ଲୀରୁ ଫୋନ ଆସିଥାନ୍ତା, ଆପଣ ମିଶିଥାନ୍ତେ?
ନେତା ନଥିଲେ। ସେ ତାଙ୍କର ପ୍ରସ୍ତାବ ନାଇଁ, ମିଶି ନଥାନ୍ତି। ମୁଁ ସେଇ କଥା କରିଥାନ୍ତି। ମୁଁ ସେଇ ପାଟକୁରାବାସୀଙ୍କ ଉପରେ ଛାଡ଼ିଥାନ୍ତି।
ଛାଡ଼ିଥାନ୍ତେ।
ଆଉ ଯଦି ଦୁଇଟି ଅଫର ଆସିଥାନ୍ତା, ମୁଁ ଦୁଇଟି ଅଫର ପାଟକୁରାବାସୀଙ୍କ ଉପରେ ଛାଡ଼ିଥାନ୍ତି। ସେ ଯାହା ନିଷ୍ପତ୍ତି ନେଇଥାନ୍ତି, ମୁଁ ସେ ନିଷ୍ପତ୍ତି ଗ୍ରହଣ କରିଥାନ୍ତି।
ଗ୍ରହଣ କରିଥାନ୍ତେ। ଏବେ ଆପଣ ଏକା ଅଛନ୍ତି। ଆଜି ବିଧାନସଭା ବାହାରେ ଆପଣଙ୍କର ବାଇଟ୍ ଶୁଣୁଥିଲି। ଆପଣ ବାରମ୍ବାର କହୁଛନ୍ତି ଯେ ଏବେ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି, ଏବେ ମୁଁ ନିଜ ଇଚ୍ଛା ହିସାବରେ ଚାଲିବି। ଆପଣ ସେ ଇଚ୍ଛାଟା କ'ଣ ଅରବିନ୍ଦ ବାବୁ? ଯେତେବେଳେ ଆପଣ ଏକୁଟିଆ ବିଧାନସଭା ଭିତରେ ନିର୍ଦ୍ଦଳୀୟ ରହିଛନ୍ତି, ସନାବାବୁ ବି ରହିଛନ୍ତି, ସନାବାବୁଙ୍କ କେସ୍ ଅଲଗା, କିନ୍ତୁ ନୂଆ ଭାବରେ ରାଜନୀତିକୁ ଆସିଥିବା ଜଣେ ବ୍ୟକ୍ତି କେମିତି ନିଷ୍ପତ୍ତି ନିଏ? କାହାକୁ ପଚାରିକି ନିଷ୍ପତ୍ତି ନେବେ? ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ ନା କେବଳ ଅରବିନ୍ଦ ମହାପାତ୍ର ଗୋଟେ ଅଲଗା ଆଇଡେଣ୍ଟିଟି ହେଇକିରି ବିଧାନସଭାରେ ହେଲେ 2 ବର୍ଷ ପର୍ଯ୍ୟନ୍ତ ରହିବେ?
ଦେଖନ୍ତୁ, ବିଧାନସଭାରେ ମୋ କାମ କ'ଣ ଆଗ ସମସ୍ତେ ବୁଝିବା ଦରକାର। ମୋ କାମ ହେଲା ବିଧାନସଭାରେ ମୋର ଅଞ୍ଚଳର ସମସ୍ୟା। ଯେହେତୁ ମୁଁ ମୋ ଜିଲ୍ଲା ବୁଲୁଛି, ଅନ୍ୟ ଜିଲ୍ଲା ମଧ୍ୟ ଯାଇଛି, ଯେହେତୁ ମୁଁ ମେମ୍ବର କିଛି କମିଟିର, ସେ ସମସ୍ୟା ମୁଁ ଯାହା ଯାହା ଦେଖିଛି ମୋ ଆଖିରେ, ସେ ସମସ୍ୟା ଉଠେଇବି। ଏଇଟା ପ୍ରଥମ ଜିନିଷ।
ଠିକ ଅଛି।
ତାପରେ ସରକାର କିଛି ନିଷ୍ପତ୍ତି ନେଉଛନ୍ତି, ଧର ବଜେଟ୍ ସେସନ୍ ଆରମ୍ଭ ହେବ, ସରକାର ନିଜ ବଜେଟ୍ କେଉଁ ଡିପାର୍ଟମେଣ୍ଟକୁ କେତେ ଟଙ୍କା ଦିଆଯାଇଛି, ପୂର୍ବ ଖର୍ଚ୍ଚ ହେଇଛି କି ନାହିଁ, କ'ଣ ପାଇଁ ଟଙ୍କା ବଢ଼ିଲା, କାହିଁ ଖର୍ଚ୍ଚ ହେଇପାରୁନି, ଏଇ ଯେଉଁ ଯେଉଁ ସମସ୍ୟା ଅଛି, ଓଡ଼ିଶାର ସମସ୍ୟା କ'ଣ, ସେ ବିଷୟରେ ଯେଉଁ ମୁଁ ତ 2 ବର୍ଷ ହେଲାଣି ଏ ବିଷୟରେ ଆଲୋଚନା କରୁଛି, ତ ସେୟାକୁ ଆଖି ଆଗରେ ରଖିକି।
ଠିକ ଅଛି ଅରବିନ୍ଦ ବାବୁ, ଆପଣ ନୀତି ନୈତିକତାର କଥା କହୁଛନ୍ତି, କିନ୍ତୁ ଏଇ ପ୍ରଶ୍ନର ଉତ୍ତର ମୁଁ ଜାଣିଛି ଆପଣ ଦେବେନି, କିନ୍ତୁ ଲୋକମାନେ ଆଶା ରଖିଛନ୍ତି।
କ'ଣ?
ରାଜ୍ୟସଭା ନିର୍ବାଚନ ଆସିବା ପାଇଁ ଯାଉଛି, ଆପଣ ତ ଆଉ ନବୀନ ବାବୁଙ୍କୁ ଭୋଟ ଦେବେ ନାହିଁ ନା ଦେଇପାରନ୍ତି?
ଦେଖନ୍ତୁ, ମତେ ଯୋଉଟା
ଯଦି ନବୀନ ବାବୁ ଜଣେ କ୍ୟାଣ୍ଡିଡେଟ୍ ଦେଲେ, ଆପଣଙ୍କୁ ନିଲମ୍ବିତ କରିଦିଆଯାଇଛି, ଆପଣ କ'ଣ ନବୀନ ବାବୁ ଯୋଉ କ୍ୟାଣ୍ଡିଡେଟ୍ ଦେବେ ତାଙ୍କୁ ଭୋଟ ଦେବେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ରାଜ୍ୟସଭାରେ ଯେଉଁ ଭୋଟଟା ଦିଆଯାଏ, ଡାଇରେକ୍ଟ ଭୋଟିଂ ହୁଏ ନାହିଁ। ସେଟା ପ୍ରିଫରେନ୍ସିଆଲ ଭୋଟ ହୁଏ।
ସେଇ କଥା କହୁଛି।
ପ୍ରିଫରେନ୍ସିଆଲ ଭୋଟ।
Preference one, preference
ମତେ ଯୋଉଟା ଠିକ ଲାଗିବ ମୁଁ ସେଟା କରିବି। ମତେ ଯୋଉଟା ଠିକ ଲାଗିବ ମୁଁ ଖୋଲା କ୍ୟାଣ୍ଡିଡେଟ୍ ଦେଖିବି।
ସେଇଟା ଆପଣ କ୍ୟାଣ୍ଡିଡେଟ୍ ଦେଖିବେ କି?
ଆଚ୍ଛା, କେତେଟା କ୍ୟାଣ୍ଡିଡେଟ୍ ହେଉଛନ୍ତି ସେଟା ବି ତ ଜାଣିବା ଦରକାର। ଚାରୋଟି ଆସନ ଖାଲି ହେଉଛି, ଚାରୋଟି ପ୍ରାର୍ଥୀ ହେଲେ ଭୋଟିଂର କିଛି ମିନିଂ ନାହିଁ, ଖାଲି ଗୋଟେ କର୍ଟେସି ଦୃଷ୍ଟିରୁ ଭୋଟିଂ ହବ। ଯଦି ପାଞ୍ଚଟି ହେଲେ, ଯଦି ଛଅଟି ହେଲେ, ଯଦି 10ଟି ହେଲେ, ତ ସେଇ ସମୟରେ ଆମେ ଦେଖିବା। ମୁଁ ଜାଣିନି ଯେ କ୍ୟାଣ୍ଡିଡେଟ୍ କିଏ। ରାଜ୍ୟସଭା କ୍ୟାଣ୍ଡିଡେଟ୍ ଦୁଇ ପ୍ରକାର ହେବେ। ଜଣେ ଦଳ କ୍ୟାଣ୍ଡିଡେଟ୍ ଦେବ, ଆଉ ଯିଏ ସ୍ୱାଧୀନ ଭାବେ ଛିଡ଼ା ହେବାକୁ ଚାହିଁବ। ତ ମୁଁ ନା ଜାଣିଛି କୋଉ ଦଳ କ୍ୟାଣ୍ଡିଡେଟ୍ ଦେଉଛନ୍ତି, ନା ସ୍ୱାଧୀନ ଭାବେ କିଏ ଛିଡ଼ା ହେବେ, ମୁଁ ବି ଜାଣିନି।
ହଁ, ଆଜି ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ସରିଲା, ସେତେବେଳେ ବିଜେଡି କକ୍ଷତ୍ୟାଗ କଲା, ଆପଣ କଲେ ନାହିଁ। ଏହାର ଅର୍ଥ ଆମେ ଏଇଆ ବୁଝିବା କି ଯେ ଆପଣ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି?
ନାଇଁ, ଏହାର ଅର୍ଥ ସେୟା ନୁହେଁ। ଭାରତୀୟ ଜନତା ସହିତ ଅଛି ବୋଲି ମୁଁ ଏହା ଅର୍ଥ ବିଲକୁଲ ବି ନୁହେଁ। ବିଜେଡି ନିଷ୍ପତ୍ତି ନେଲା ଯେ ଆମେ କକ୍ଷତ୍ୟାଗ କରିବୁ। ଏଇଟା ଦଳର ନିଷ୍ପତ୍ତି ଥିଲା। ଯେଉଁମାନେ ଦଳ ଭିତରେ ଅଛନ୍ତି, ସେ ଦଳର ନିଷ୍ପତ୍ତି ସହିତ ଏକ ଅଛନ୍ତି।
ଆପଣ ଦଳରେ ନାହାନ୍ତି, କାହିଁକି ଯିବେ ବାହାରକୁ?
ମୁଁ ଦଳ ମୁଁ ନିଲମ୍ବିତ ହେଇକି ଅଛି। ମୁଁ ତାଙ୍କ ନିଷ୍ପତ୍ତି ସହିତ କାହିଁ ଏକମତ ହେବି? ମୋର ଇଚ୍ଛା ହେଲା ଯେ ମାନ୍ୟବର ରାଜ୍ୟପାଳ ଯେଉଁ 53 ପୃଷ୍ଠାର ଯେଉଁ ବହିଟି ଦେଇଛନ୍ତି, ସେଟାକୁ ପଢ଼ିଲେ। 100 ଉପରୁ ପଏଣ୍ଟସ୍ ଥିଲା ତା ଦେହରେ। ଯାହା ଯାହା କହୁଛନ୍ତି ମୁଁ ସେଟା ଶୁଣିବାକୁ ଚାହିଁଲି। ନୋଟ୍ ମଧ୍ୟ କଲି, ସେଇ ଯେଉଁ ବହିଟାରେ ମୁଁ ନୋଟ୍ କଲି କ'ଣ କହୁଛନ୍ତି, କେଉଁ ପଏଣ୍ଟରେ "My government has done this, my government has done that", ମାନ୍ୟବର ରାଜ୍ୟପାଳ ଏଇ ଭାବେ କହିଲେ। ତ ସେଟା ପଢ଼ିବାକୁ ଚାହିଁଲି, ଶୁଣିବାକୁ ଚାହିଁଲି ଏବଂ ମୋତେ ଯେଉଁଟା ଠିକ୍ ଲାଗିବ, ମୋ ଯେତେବେଳେ ସୁଯୋଗ ମିଳିବ ମୋତେ ମୋ ଅଭିଭାଷଣ ରଖିବା ପାଇଁ, ମୋତେ କୌଣସି ଜିନିଷ ଭୁଲ ଲାଗିଥିବ, ସେଟା ମୁଁ ରଖିବି ମୋ point।
Okay Arvind ବାବୁ, ଆପଣଙ୍କ ନାଁରେ ଗୋଟେ ଛୋଟ ଅଭିଯୋଗ ରହିଛି। ବିଜୁ ଜନତା ଦଳର ଅନେକ ନେତା ଏ ଅଭିଯୋଗ ବି ଆଣୁଛନ୍ତି। ଅଭିଯୋଗ ଏଇଆ ଆଣୁଛନ୍ତି ଯେ ଯେତେବେଳେ ଆପଣ ବିଜୁ ଜନତା ଦଳରେ ମିଶିଲେ, ସେତେବେଳେ ନବୀନ ବାବୁଙ୍କ ପରେ ସର୍ବେ ସର୍ବା ଥିଲେ ଭି.କେ. ପାଣ୍ଡିଆନ, ଏବେ ସେ ରାଜନୀତିରେ ନାହାନ୍ତି। କିନ୍ତୁ ଆପଣ ଯେତେବେଳେ ନିଲମ୍ବିତ କରିଦିଆଗଲା, ବାରମ୍ବାର ବିଭିନ୍ନ ଜାଗାରେ କହୁଛନ୍ତି ଯେ ସେତେବେଳେ ମୁଁ ଜାଣିଥିଲି, ଯେତେବେଳେ ଭି.କେ. ପାଣ୍ଡିଆନ ଆମ ଅଞ୍ଚଳକୁ ଯାଉଥିଲେ, ସେ ବହୁତ ଭୋଟ କାଟି ଦଉଥିଲେ, ଭୋଟ କଟି ଯାଉଥିଲା। ଏକଥା ସତ?
ନାଇଁ, ଏଇଟା ଆମ ଅଞ୍ଚଳ ନୁହେଁ, ଏଇଟା ସର୍ଭେରୁ ଆସିଥିଲା।
ହଁ, ଆପଣ ତ ଡେରାବିଶ କଥା ବି କହିଛନ୍ତି।
ହଁ, ମୁଁ କହିଦଉଛି।
କହିଛନ୍ତି ନା? ଯେ ଯୋଉଠିକି ଭି.କେ. ପାଣ୍ଡିଆନ ଯାଉଥିଲେ, ସେତେବେଳେ ଭୋଟ କଟି ଯାଉଥିଲା।
ସେଟା
ଆପଣ କିନ୍ତୁ ଯେତେବେଳେ ନିଲମ୍ବିତ କରିଦିଆଗଲା, ସେତେବେଳେ କହୁଛନ୍ତି, କୁହାଗଲା ଯେ ଯିଏ ଆପଣଙ୍କୁ ମିଶେଇଲା, ଆପଣ ତାଙ୍କ ବିରୁଦ୍ଧରେ ଏବେ କହୁଛନ୍ତି।
ଆଚ୍ଛା, ନାଇଁ, ମୁଁ ସେଟା ଗୋଟେ ଗୋଟେ କରି ପଏଣ୍ଟରେ କଥା ଆରାମସେ କହୁଛି।
ଆରାମରେ କୁହନ୍ତୁ।
ମୋତେ ପ୍ରସ୍ତାବ ନବୀନ ବାବୁ ଦେଲେ। ସେ ମୁରବୀ ନା, ଦଳର ମୁରବୀ, ଗୁରୁ ଦାୟିତ୍ୱ ତାଙ୍କ ଉପରେ। ସେ ପ୍ରସ୍ତାବ ଦେଲେ, ଆପଣ ପାଟକୁରା ଦାୟିତ୍ୱ ନିଅନ୍ତୁ। ପଏଣ୍ଟ ୱାନ୍। ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଦାୟିତ୍ୱରେ ଥିଲେ, ଅନ୍ୟାନ୍ୟ ଜିଲ୍ଲା ଯାଉଥିଲେ। ମୋର ଚତୁର୍ଥ ପର୍ଯ୍ୟାୟ ଥିଲା ଇଲେକ୍ସନଟା। ତା ପୂର୍ବରୁ ତିନିଟା ଫେଜ୍ ଇଲେକ୍ସନ ସରିଗଲାଣି। ଫିଡ଼ବ୍ୟାକ୍ ଆସୁଥିଲା, ଯୋଉଠି ଯାଉଛନ୍ତି ସେଠି ନେଗେଟିଭ୍ ଫିଡ଼ବ୍ୟାକ୍ ହେଉଛି। ଏ କଥାଟି ଆମେ ତାଙ୍କୁ ଜଣେଇଥିଲୁ, ଦଳକୁ ଜଣେଇଥିଲୁ ଯେ ସିଏ ଆସିଲେ ଭୋଟ ମାଇନସ୍ ହେଉଛି।
ଆପଣ ସେତେବେଳେ ଦଳକୁ ଜଣେଇଥିଲେ ଯେ ସିଏ ଆସିଲେ ଭୋଟ ମାଇନସ୍ ହଉଛି?
ଭୋଟ ମାଇନସ୍ ହଁ। ଆମେ ଦଳକୁ ଜଣେଇଥିଲୁ। କାଇଁ ଆମକୁ ପ୍ରସ୍ତାବ ଆସିଲା ଯେ
ଦଳ ମାନେ କାହାକୁ?
ନା, ବର୍ତ୍ତମାନ ନେବାନି, କାହିଁ
ଠିକ ଅଛି, ଠିକ ଅଛି, ଠିକ ଅଛି।
ଇଏ ହେବ। ଆମେ ଦଳକୁ ଜଣେଇଥିଲୁ, ଠିକ୍ ଫୋରମକୁ ଜଣାଯାଇଥିଲା। ମୁଁ ନବୀନ ବାବୁ ଜଣେଇ ନଥିଲି। ଦଳ ଯେ ବୁଝାବୁଝି ବହୁତ ଅନ୍ୟ ବହୁତ ନେତା ଥିଲେ ଯେଉଁମାନେ ବୁଝାବୁଝି କରୁଥିଲେ। ଆମେ ଜଣେଇଥିଲୁ, ସିଏ ଆସିଲେ ନେଗେଟିଭ୍ ଇମ୍ପାକ୍ଟ ହେଉଛି, ଅନ୍ୟ ଫେଜେସ୍, ପୂର୍ବ ଫେଜେସ୍ ଯେଉଁ ଇଲେକ୍ସନ୍ ଯାଇଛନ୍ତି ସେଠି ନେଗେଟିଭ୍ ଇମ୍ପାକ୍ଟ ହେଉଛି, ଆମର ଆସିବା ଦରକାର ନାହିଁ, ଆମେ ମ୍ୟାନେଜ୍ କରିଦେବୁ ଆମ ଇଲେକ୍ସନ୍। କିନ୍ତୁ ସେ ଶୁଣିଲେନି ଏବଂ ତାଙ୍କ ଷ୍ଟାଇଲ୍ ଅଫ୍ ଅପରେସନଟା, ଯେତେବେଳେ ସେ ଆସିଲେ, ହେଲିକପ୍ଟର ଆସିବେ, ଓହ୍ଲେଇବେ, କ୍ୟାମେରା ପୁରା ଗୋଟେ ମୁଭ୍ କରିବ, ସମସ୍ତଙ୍କ ହ୍ୟାଣ୍ଡସେକ୍ କରିକି ଷ୍ଟେଜ୍କୁ ଯିବେ। ତାପରେ ସେ ମାନିଲେନି। ଠିକ୍ ଅଛି, ଯେହେତୁ ସେ ଦାୟିତ୍ୱରେ ଥିଲେ, ମୁଁ ବି ମଧ୍ୟ ଷ୍ଟେଜ୍ରେ ଥିଲି ଏବଂ ଯିଏ ଏମ୍ପି ପ୍ରାର୍ଥୀ ଥିଲେ ସେ ମଧ୍ୟ ଷ୍ଟେଜ୍ରେ ରହିଲେ। ତ ଆମେ ତିନି ଜଣ ଷ୍ଟେଜ୍ରେ ରହିଲୁ, ଆମେ ଆମ ଅଭିଭାଷଣ ରଖିଲୁ ଏବଂ ସେ ତାଙ୍କର ନେକ୍ସଟ ପ୍ରୋଗ୍ରାମକୁ ପଳେଇଲେ। ତ ଡେରାବିଶକୁ ସେ ଆସିଥିଲେ, ଆମେ ଚୁଜ୍ କରିଥିଲୁ ଡେରାବିଶ। ତ ଆମେ ଖବର ପାଇଥିଲୁ, ଆମ ସର୍ଭେ କହୁଥିଲା ସେ ଯେଉଁଠିକି ଆସୁଛନ୍ତି ଭୋଟ ମାଇନସ୍ ହେଉଛି ଜିନିଷଟା। ଆପଣ ଡେରାବିଶର ଖବର ନେଉନାହାନ୍ତି। 2019 ଇଲେକ୍ସନରେ ଡେରାବିଶରେ ବିଜୁ ଜନତା ଦଳ 13,000 ଭୋଟ ଲିଡ୍ କରିଥିଲା ପାଖାପାଖି। ଏକ୍ଜାକ୍ଟ ନମ୍ବର କହୁନି, ଆରାଉଣ୍ଡ ନମ୍ବର କହୁଛି। ବର୍ତ୍ତମାନ ଆରାଉଣ୍ଡ ଆମେ 1700 1800 ଲିଡ୍ କଲୁ। ତ that was big minus.
ତ ଏଇ କଥା ମୁଁ ଖୋଲାଖୋଲି ଭାବେ କହିଲି ସମସ୍ତଙ୍କୁ।
ଓକେ, କିନ୍ତୁ ସେଇ ବ୍ୟକ୍ତିଙ୍କ ସପୋର୍ଟରେ ଆପଣ ଡିସେମ୍ବରରେ କହୁଥିଲେ ଭାରତୀୟ ଜନତା ପାର୍ଟିକୁ ଯଦି ବାନ୍ଧିବାର ଅଛି ବାନ୍ଧନ୍ତୁ ନା, ଯଦି କିଛି କରିବାର ଅଛି କରନ୍ତୁ ନା, ଏଇ କଥା ଆପଣ କହୁଥିଲେ।
ହଁ, ଏ କଥା ମୁଁ କହୁଥିଲି।
କହିଥିଲେ, ଯାହାକୁ ନେଇକରି ବହୁତ ଚର୍ଚ୍ଚା ହେଲା ଯେ ଅରବିନ୍ଦ ମହାପାତ୍ର ଭିକେ ପାଣ୍ଡିଆନଙ୍କର ନାଁ ନେଲେ ଆଉ ଏଇ କଥା କହିଲେ।
ମୁଁ କହିଦଉଛି।
କିଛି ଲୋକ ୟାକୁ ନେଗେଟିଭଲି କହିଲେ ଯେ ଏଇ କଥା କହିକିରି ତାଙ୍କର ଏଇ ପ୍ରକାର ପରିସ୍ଥିତି ହେଇଥାଇପାରେ। ଆଉ କିଛି ଲୋକ କହିଲେ ଯେ ସେତେବେଳେ ସପୋର୍ଟରେ କହୁଥିଲେ, ଏବେ ହଠାତ୍ ତାଙ୍କ ରଙ୍ଗ ବଦଳି ଯାଇଛି।
ଦେଖନ୍ତୁ, ଆଗ ଯିବା ସପୋର୍ଟ ଉପରେ, ଲୋକ ଜାଣିବା ଦରକାର। ସେ ତ ଭିକେ ପାଣ୍ଡିଆନ ଦାୟିତ୍ୱରେ ଥିଲେ, କିନ୍ତୁ ନବୀନ ବାବୁ ଗୁରୁ ଦାୟିତ୍ୱରେ ଥିଲେ। ତ ମୁଁ ଯେତେବେଳେ ମିଶିଲି, ମୁଁ କହିଲି ଠିକ୍ ଅଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଯେଉଁ ମିଶ୍ରଣ ପର୍ବଟା ହେଲା, ସମସ୍ତେ ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କ ସହିତ ଅନ୍ୟ ଲିଡର ମାନେ ବି ଥିଲେ, ଖାଲି ଏମିତି ନାହିଁ ଯେ ଭିକେ ପାଣ୍ଡିଆନ ଥିଲେ, ଅନ୍ୟ ଲିଡର ମାନେ ବି ଥିଲେ। ମୁଁ ଯେତେବେଳେ ମିଶିଲି, ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲି। ମିଡ଼ିଆରେ ସେ କଥାରେ କହିଥିଲି, ଏ କଥା ମଧ୍ୟ କହିଥିଲି, two forces have joined together, ତ ପାଟକୁରା will develop, ଏଇଟା ମଧ୍ୟ କହିଥିଲି। ତ ମୋର ନିଜ ଉପରେ ବିଶ୍ୱାସ ଥିଲା, ଯଦି ମୁଁ ଜିତିକି ଆସିବି, ପାଟକୁରା ପାଇଁ କିଛି କାମ କରିବି।
ଠିକ ଅଛି।
ଏଇଟା ସପୋର୍ଟ କଥା ଯାଏ ପଡ଼ିଗଲା। ଏବେ ଆସିବା କଥା, ଆପଣ କହିଲେ ଡିସେମ୍ବର ମାସରେ ଯେଉଁ ବିଧାନସଭା ସେସନରେ କହିଥିଲି।
ବିଧାନସଭାର ଉକ୍ତି ଆପଣଙ୍କର।
ଆପଣ ଯଦି ବିଧାନସଭା ଆରମ୍ଭ କେବେ ହେଲା, 2024 ଜୁଲାଇ ମାସ 22 ତାରିଖରୁ ବୋଧେ ଆରମ୍ଭ ହୋଇଥିଲା। ସେଠୁ ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଥାନ୍ତି 24 ବର୍ଷ, 24 ବର୍ଷ ଏବଂ ହେଲିକପ୍ଟର ରାଇଡ୍, ଅମକ ରାଇଡ୍, ଏ ବହୁତ ଅନେକ କଥା କହିଥିଲେ। ମୁଁ ତାକୁ କାଉଣ୍ଟର କରିଥିଲି। କାରଣ ଯଦି ଆପଣ କାହା ନାଁରେ ଅଭିଯୋଗ କରୁଛନ୍ତି, ସାବ୍ୟସ୍ତ କରନ୍ତୁ ଏବଂ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଯଦି ଦୋଷ ସାବ୍ୟସ୍ତ ହେବ, ଆରେଷ୍ଟ କରିଦିଅନ୍ତୁ। କିଛି ଭୁଲ କହିନି ଏଥିରେ। ଯଦି ଏଇଟା କହିକି କିଛି ଲୋକ ନେଗେଟିଭ ହେବେ, ମୁଁ ସସ୍ପେଣ୍ଡ ହେଇଛି, ତ ମୋତେ କିଛି ଫରକ
ନା, ସେତେବେଳେ ଆପଣଙ୍କୁ କିଛି କୁହାଯାଇଥିଲା କି ତମେ ଏଗ୍ରେସିଭ ହେଇକିରି ଏ କଥାଟା କାହିଁକି କହିଦେଲ?
ନାଇଁ, ମୋତେ କେବେ କିଛି କୁହାହେଇନି। ମୋର ବିଧାନସଭାରେ ଯେତିକି ଉକ୍ତି ମୁଁ ରଖିଛି, ଯାହା ମତ ମୁଁ ରଖିଛି, ମୋତେ କେହି କହିନାହାନ୍ତି ଯେ ତୁ ଭୁଲ କହିଛୁ କି ଠିକ୍ କହିଛୁ।
କିଛି କୁହାହେଇନି।
ଅନେକ ଜଣ କହିଛନ୍ତି, ବିଧାୟକ ଭିତରୁ ମଧ୍ୟ କହିଛନ୍ତି, ବହୁତ ବଢ଼ିଆ କହିଛୁ, ଏଥର ଗତ ବିଧାନସଭାରେ ବଢ଼ିଆ କହିଲୁ, ଏ କଥା କାନ୍ଧରେ ହାତ ଥାପିକି କହିଛନ୍ତି।
ତୁ ଭଲ ନବୀନ ବାବୁ କୁଆଡ଼େ ଆପଣଙ୍କୁ କହୁଥିଲେ "You are doing well"?
ନବୀନ ବାବୁଙ୍କୁ କିଛି ତାଙ୍କର ଆଖପାଖ ଲୋକ ମଧ୍ୟ କହିଥିଲେ, "He is doing well." He is କହିଲେ "ଓକେ, ଗୁଡ୍", ଏଇଟା କହିଥିଲେ ସେ।
ଇଲେକ୍ଟ୍ରିକାଲ ଇଞ୍ଜିନିୟର ବନିଥିବା ଅରବିନ୍ଦ ମହାପାତ୍ର, ମୁଁ ଯଦି ଠିକ୍ କହୁଛି, ଆପଣ 2004 electrical engineering pass out, right?
ଆଜ୍ଞା।
ତାପରେ ଆପଣ ଟିସିଏସ୍ରେ କାମ କଲେ, ଆମେରିକାରେ ରହିଲେ।
ଆଜ୍ଞା।
ଏ ପାଟକୁରା ମାଟିକୁ ଆସିକିରି ମଜା ଲାଗୁଛି? ଏଇ ନିଲମ୍ବନ, ଏଇସବୁ ରାଜନୀତି ମଜା ଲାଗୁଛି ନା ସେ ଇଞ୍ଜିନିୟରିଂ ଲାଇଫ୍ ଆଉ IT life ଭଲ ଲାଗୁଥିଲା ଆପଣଙ୍କୁ?
ଦେଖନ୍ତୁ, ମୁଁ ଯେତେବେଳେ IT ଲାଇଫ୍ରେ ଥିଲି, ଏନ୍ଜୟ କରିଛି ମୋ IT life, ମୋ ପ୍ରଫେସନାଲ ଲାଇଫ୍ ମୁଁ ଏନ୍ଜୟ କରିଛି। ମୁଁ କେମିତି ରାଜନୀତିକୁ ଆସିଲି, ସେ ବିଷୟରେ ବି କହିବାକୁ ଚାହିଁବି। 2019ରେ ମୁଁ ପ୍ରଥମ ଥର ଆସିଥିଲି ବାପାଙ୍କୁ ସହଯୋଗ କରିବା ପାଇଁ ଏବଂ ସେତେବେଳେ ମୋତେ ଜିପ୍ରେ ଚଢ଼େଇ ଦିଆଗଲା।
ଆପଣଙ୍କୁ ଜିପ୍ରେ ଚଢ଼େଇ ଦିଆଗଲା।
ତାପରେ ମୁଁ ଗୋଟେ ସ୍ୱତନ୍ତ୍ର ନିଜ ଗାଡ଼ି ଧରିକି ବୁଲାବୁଲି କଲି, ମୋ ଅଞ୍ଚଳ ବୁଲାବୁଲି କଲି। ତାପରେ ମୁଁ ପୁଣି ଫେରି ଯାଇଥିଲି ବିଦେଶ। ପୁଣି ଯେତେବେଳେ କୋଭିଡ଼ ସମୟରେ ଫେରିଥିଲି ବ୍ୟାକ୍, କୋଭିଡ଼ ଯେତେବେଳେ କଟକଣା ଉଠିଗଲା, ତାପରେ ମୁଁ ଅଞ୍ଚଳ ପୁଣି ବୁଲାବୁଲି କଲି। ଲୋକଙ୍କର ଡିମାଣ୍ଡ ମଧ୍ୟ ଆସିଲା, ଆପଣ ଆସନ୍ତୁ, ଟିକେ ବୁଲାବୁଲି କରନ୍ତୁ। ସେଇ ସମୟରେ ଆସ୍ତେ ଆସ୍ତେ ଇନଭଲ୍ଭ ହେଲି, ଲୋକଙ୍କ ସହିତ ମିଶିଲି। ସେଠୁ ମୋର ଟିକେ ଇଣ୍ଟରେଷ୍ଟ ଆସିଲା, ନାଇଁ ଆଚ୍ଛା, ଇଲେକ୍ସନ ଲଢ଼ିବା ଇଣ୍ଟରେଷ୍ଟ କି ରାଜନୀତିରେ ଡାଇରେକ୍ଟଲି ପଶିବାର ଇଣ୍ଟରେଷ୍ଟ। ତ ସେଥିରୁ ମୋର ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲିଲା ଏବଂ ଯେଉଁଦିନ ମୁଁ ଜିତିକି ପ୍ରଥମ ଥର ବିଧାନସଭା ମଧ୍ୟ ଯାଇଥିଲି, ମୋତେ ଲାଗିଲା I belong to this place. ଏଟା ମୋତେ ଲାଗିଲା ମୋତେ।
ଲାଗିଲା? ଏ ଯୋଉ ଆମେରିକାରେ ରହିଥିବା ଗୋଟେ ବ୍ୟକ୍ତିକୁ ପାଟକୁରା ନିଜ ନିଜ ଲାଗିଲା ତ?
ନାଇଁ, ପାଟକୁରା ମୋ ପାଇଁ କିଛି ଆଲିଏନ୍ ଜାଗା ପରେ ବାହାର ଜାଗା ନୁହେଁ। ଆମରି ଗାଁ, ଆମ ଗାଁ ଘର ସେଇ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ।
ଆପଣଙ୍କୁ ଯଦି ଏବେ କୁହାଯାଏ ଯେ ତୁ ଆଉ ଜମା ଭୁବନେଶ୍ୱର ଆସିବୁନି, ପାଟକୁରାରେ ରହିବୁ, ରହିବେ ଆପଣ?
ହଁ, ମୁଁ ପାଟକୁରାରେ ଅତି କମରେ 4-5 ଦିନ ରୁହେ। ଭୁବନେଶ୍ୱରରେ କିଛି କାମ ପଡ଼େ ଯେହେତୁ, ଏଠି କିଛି ଅଫିସିଆଲ କାମ ବି ରୁହେ ଏଠି, ସେଠି ବି ରୁହେ, ଏଠି ବି ରୁହେ।
ଭଲ ପାଆନ୍ତି ରହିବା?
ପାଟକୁରାରେ ଭଲ ପାଇବା। ଆମର ଗାଁ ଘର ଅଛି ଗୋଟେ, ସେଠୁ ଆମର କିଛି ବ୍ଲକ ଆମେ ସେଇଠୁ ଅପରେଟ୍ କରୁ ଏବଂ କିଛି ବ୍ଲକ ଆମେ କେନ୍ଦ୍ରାପଡ଼ାରେ ଆମର IT ଲାଇଫକୁ ମିସ୍ କରୁନି ମୁଁ।
IT ଲାଇଫକୁ ଆପଣ ମିସ୍ କରୁନାହାନ୍ତି? ମିସ୍ କରୁନାହାନ୍ତି?
ମିସ୍ କରୁନି।
ଆପଣ ଲାଷ୍ଟ ସାଲାରୀ କେତେ ଥିଲା ଆଇଟିରେ?
ଭଲ ସାଲାରୀ ଥିଲା।
ତଥାପି ଏବେଠାରୁ ଅଧିକ?
ହଁ, ବର୍ତ୍ତମାନ ତ ଟିକେ ଅଧିକ ଥିଲା।
ଓକେ, ବିଧାୟକ ମାନେ ଯେତିକି ପାଉଛନ୍ତି ତାଠାରୁ ଅଧିକ ଥିଲା?
ତାଠୁ ଅଧିକ ଥିଲା।
ଅଧିକ ଥିଲା। ଏ ବିଧାୟକଙ୍କର ଯୋଉ ଦରମା ବଢିଥାନ୍ତା, ତାଠାରୁ ଅଧିକ ଥିଲା ନା ତାଠାରୁ କମ୍ ଥିଲା?
ନାଇଁ, ତାଠୁ ଟିକେ କମ୍ ଥିଲା।
ହଁ, କିନ୍ତୁ ଭଲ salary।
ବିଦେଶରେ ତ ବହୁତ ଅଧିକା ସାଲାରୀ ମିଳେ। ସମସ୍ତଙ୍କୁ, ଯେଉଁମାନେ ବିଦେଶ ଯାଆନ୍ତି, ତାଙ୍କୁ ବହୁତ ଅଧିକା ସାଲାରୀ।
ସାଲାରୀକୁ ନେଇକରି ଏବେ କୌଣସି କମ୍ପ୍ଲେନ୍ ନାହିଁ?
ଦେଖନ୍ତୁ, ସାଲାରୀ ବଢ଼ିଲେ ଭଲ କଥା, କାରଣ ଖର୍ଚ୍ଚ ହୁଏ, ଖର୍ଚ୍ଚ ଆପଣ କରିବେ। ଯେ ନ ବଢ଼ିଲା ବି ଠିକ୍ ଅଛି।
ନା, ମୁଁ ଏ କଥା ଏଇଥିପାଇଁ ପଚାରୁଛି, ଆପଣ ୟଙ୍ଗ ଅଛନ୍ତି, ଡାଇନାମିକ୍ ଅଛନ୍ତି, ବିଧାୟକ ହିସାବରେ ଲକ୍ଷେ କେତେ ଟଙ୍କା ଆପଣଙ୍କୁ ମିଳୁଥିବ, ଆପଣ ଆମେରିକାନ ଲାଇଫଷ୍ଟାଇଲ ବଞ୍ଚିକିରି ଆସିଛନ୍ତି କି ଆପଣଙ୍କ ବାପାଙ୍କ ପାଖରେ ଏତେ ପଇସା ଅଛି ଯେ ଆପଣ ବିଧାୟକ ହିସାବରେ ଲକ୍ଷେ ଟଙ୍କା ପାଇଲେ ବି କିଛି ଅସୁବିଧା ନାହିଁ, ନା ଆପଣ IT ଲାଇଫରେ ଏତେ ଟଙ୍କା ସେଭିଂ କରିକି ରଖିଦେଇଛନ୍ତି ଯେ ବିଧାୟକ ଲାଇଫରେ କିଛି ହେଲେ ବି ଚଳିବ?
ଦେଖନ୍ତୁ, ବିଧାୟକ ହେଲା ପରେ ଆପଣଙ୍କର ଲାଇଫ୍ ଗୋଟେ ମୋନୋଟୋନସ୍ ବି ହୁଏ। ଆପଣ ନିଜ ଏରିଆ ଆଉ ଭୁବନେଶ୍ୱର ଭିତରେ ସୀମିତ ହେଇକି ରୁହନ୍ତି। ଆଉ ଯେଉଁ ଖର୍ଚ୍ଚ ବାର୍ଚ୍ଚ କଥା କହୁଛନ୍ତି, ପର୍ସନାଲ ଖର୍ଚ୍ଚ ମୋର ବେଶୀ ବି ବେଶୀ କିଛି ନାହିଁ। ଏବଂ ତା ସହିତ ମୁଁ ଆପଣ ଯଦି ଏରିଆ ଖର୍ଚ୍ଚ ଦେଖିବେ, ଆମକୁ MLA LAD ମିଳୁଛି, ଅନ୍ୟ ସ୍କିମ୍ସରେ ଖର୍ଚ୍ଚ ମିଳୁଛି, ତ ସେଥିରେ କିଛି ଅସୁବିଧା ହେଉନି।
କିଛି ଅସୁବିଧା ନାହିଁ। କିଛି ସମୟ ପୂର୍ବରୁ ଇଣ୍ଟରଭ୍ୟୁରେ ଅରବିନ୍ଦ ବାବୁ ଆପଣ କହିଲେ ଯେ 2000 ମସିହାର କଥା ବାପା କୁହନ୍ତି ଆମେ ଭୁଲି ଯାଇଛୁ, ଇତିହାସରେ ଅନେକ କିଛି କଥାକୁ ଭୁଲି ଯିବା ପାଇଁ ପଡ଼େ। ଆପଣ ନିଲମ୍ବିତ ହେଇଛନ୍ତି। ବର୍ଷେ ପରେ ଭାବନ୍ତୁ ଆପଣଙ୍କୁ ବିଜୁ ଜନତା ଦଳ କହେ ଯେ ଆପଣ ସେ କଥାକୁ ଭୁଲି ଯାଆନ୍ତୁ, 2000 ମସିହା କଥା ବି ଯେହେତୁ ଆପଣ ଭୁଲି ଯାଇଥିଲେ, ଏଇ କଥାକୁ ବି ଭୁଲି ଯାଆନ୍ତୁ। ପୁଣି ଆପଣଙ୍କୁ ଡାକେ ଯେ ପୁଣି ବିଜୁ ଜନତା ଦଳକୁ ଆସନ୍ତୁ, ଆପଣ ଯିବେ ନା ଯିବେନି?
ମୁଁ ଏଟା ମଧ୍ୟ କହିଛି ଯେ ଆଗ ମୋତେ ଉତ୍ତର ଦେବେ କ'ଣ ପାଇଁ ନିଲମ୍ବନ କରାଗଲା, ଆମେ କଥାବାର୍ତ୍ତା ହେବା।
ତାପରେ ଯଦି
ମୁଁ କହିନି ମୁଁ ଜଏନ୍ କରିଯିବି ବୋଲି। ମୁଁ ତ ଆପଣ ଯଦି ମୋର ଇଣ୍ଟରଭ୍ୟୁ ଚେକ୍ କରିବେ, ମୁଁ ଆଗ ଉତ୍ତର ଦେବେ, ଆଗ ଉତ୍ତର ଦେବେ ସେମାନେ କାହିଁକି ଏ ନିଷ୍ପତ୍ତି ନିଆଗଲା।
ସେଇଥିପାଇଁ ଉତ୍ତର ଲୋକଙ୍କ ଆଗରେ ଦେବେ ନା ବନ୍ଦ କମରା ଭିତରେ ଦେବେ, ବନ୍ଦ ରୁମ୍ ଭିତରେ ଦେବେ?
ଲୋକଙ୍କ ଆଗରେ ଦେବାକୁ ପଡ଼ିବ ତାଙ୍କୁ।
ଲୋକଙ୍କ ଆଗରେ ତାହେଲେ ଆପଣ ବିଜୁ ଜନତା ଦଳ ଆଉ ଯାଉନାହାନ୍ତି?
ଆଜ୍ଞା ଦେବାକୁ ପଡ଼ିବ। ମୁଁ ଯାଉଛି କି ଯିବିନି ମୁଁ ସେଟା ମୁଁ ଜାଣିନି।
ଠିକ ଅଛି।
କିନ୍ତୁ ବର୍ତ୍ତମାନ ମୁଁ ସ୍ୱାଧୀନ ବିଚାରଧାରାରେ ଆଗକୁ ବଢ଼ିବି।
ଯେହେତୁ ଏ କଥା ଆଉ ବହୁତ ହବାର ନାହିଁ, ନବୀନ ବାବୁ ତ ଆଉ ଆସିକି କହିବେ ନାହିଁ ମୁଁ ବହୁତ ବଡ଼ ଭୁଲ କରିଦେଲି, ଆପଣ ଲାଗୁଛି କହିବେ ଆସିକି?
ମୁଁ ଜାଣିନି, ତାଙ୍କ ଇଚ୍ଛା, ସେ କହିବେ।
ଓକେ, ଠିକ ଅଛି, ନ କହିବେ ତାହେଲେ, ନ କହିଲେ ତ ଆପଣଙ୍କୁ ଯିବାର ନାହିଁ। ଏଇ ସମୟରେ ଆପଣଙ୍କ ରାଜନୈତିକ କ୍ୟାରିୟର IT ଛାଡ଼ିକି ଆସିଛନ୍ତି, ଏବେ ଦୁଇଟି ଅପସନ୍ ରହିଲା, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ। ଭାରତୀୟ ଜନତା ପାର୍ଟି ଯଦି ଦିଲ୍ଲୀରୁ ଅଫର ଆସେ ଆପଣଙ୍କୁ 2029ରେ ଟିକେଟ ନେବେ ନା ନାହିଁ? ଏବେ କହିବେନି ଯେ ସେତେବେଳେ ଚିନ୍ତା କରିବି କ'ଣ?
ମୁଁ ଏଥିପାଇଁ ଦେଖନ୍ତୁ, ହାଇପୋଥେଟିକାଲ ପ୍ରଶ୍ନର
ହାଇପୋଥେଟିକାଲ ପ୍ରଶ୍ନ, ଆପଣ ଏବେ ବିଜୁ ଜନତା ଦଳରେ ନାହାନ୍ତି, ଆପଣଙ୍କ ଉତ୍ତରରୁ ଲାଗୁଛି ଆପଣଙ୍କୁ ବିଜୁ ଜନତା ଦଳ ଯିବାର ନାହିଁ। ଆପଣ କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟି ଭିତରୁ ତ ଗୋଟେ ଚୁଜ୍ କରିବେ ନା ଅରବିନ୍ଦ ବାବୁ?
ଦେଖନ୍ତୁ, ମୁଁ ଏଇଟା କଥା କହିଦେଉଛି, ଆପଣ ବର୍ତ୍ତମାନ 2026 ମସିହା, ଆମେ ଏଇନା ରାଜ୍ୟସଭା ନିର୍ବାଚନ ଉପରେ ଆଲୋଚନା କଲେ, ରାଜ୍ୟସଭାରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି, ତାପରେ 2029 ଅଛି, ବହୁତ ଦୂର ଅଛି।
ଠିକ ଅଛି, ସେଇ ପଞ୍ଚାୟତ ନିର୍ବାଚନରେ ଆପଣ କାହାକୁ ଜିତିବା ପାଇଁ ଚେଷ୍ଟା କରିବେ?
ମୁଁ ସ୍ୱାଧୀନ ଭାବେ ଅଛି, ନିଜ କ୍ୟାଣ୍ଡିଡେଟ୍ ଯେଉଁମାନେ ରାଜି ହେବେ ଛିଡ଼ା ହେବା ପାଇଁ ଇଚ୍ଛା କରିବେ ତାଙ୍କୁ ଛିଡ଼ା କରାଯିବ।
ମାନେ ସ୍ୱାଧୀନ ଭାବରେ ଠିଆ କରିବେ ଆପଣ?
କିଛି ଅସୁବିଧା ହେବନି।
ଆପଣ ସ୍ୱାଧୀନ ଭାବରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଠିଆ କରିବେ?
ହଁ, ଯେଉଁମାନଙ୍କୁ ଇଚ୍ଛା ହେବ ସେ ଛିଡ଼ା ହେବାକୁ ଚାହିଁବେ।
ଆଉ ଟଙ୍କା ଆପଣ ଖର୍ଚ୍ଚ କରିବେ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦଳରୁ ଛିଡ଼ା ହୁଅନ୍ତି, ବୁଝିପାରୁଛନ୍ତି? ଏବଂ ପଞ୍ଚାୟତ ନିର୍ବାଚନ ସରପଞ୍ଚ ଆଉ MPS ତ ୱାର୍ଡ
ନହେଲେ ବି ଦଳୀୟ ସମର୍ଥନ ଥାଏ, ଏଇଟା ଖୋଲାଖୋଲି ଭାବେ ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ଆପଣଙ୍କୁ କ'ଣ କହିଲି ଇଣ୍ଟରଭ୍ୟୁ ଆରମ୍ଭରୁ, ଯିଏ ଭୋଟ ଦିଅନ୍ତି ସେ ମୋ ସହିତ ଅଛନ୍ତି, ଯିଏ ଭୋଟ କରାନ୍ତି ସେ ମୋ ସହିତ ଅଛନ୍ତି।
ବାପା କହିଲେ 26ରେ ବଡ଼ ପରିବର୍ତ୍ତନ ହବ, 26ରେ ବଡ଼ ପରିବର୍ତ୍ତନ ହଉଛି। ଆପଣ ପଞ୍ଚାୟତ ନିର୍ବାଚନ କଥା ମୁଁ ଯାଇଥାନ୍ତି, ଆପଣ ନିଜେ ନିଜ ପ୍ରଶ୍ନର ଉତ୍ତର ଦେଇଦେଲେ ଯେ ଆପଣ ପ୍ରାର୍ଥୀ ଠିଆ କରିବେ, ଅର୍ଥାତ୍ ଆପଣ ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ କାହାକୁ ସପୋର୍ଟ କରୁନାହାନ୍ତି।
ଦେଖନ୍ତୁ, ମୁଁ କହିଦେଉଛି, ଆପଣ ପଚାରିଲେ 29 କଥା ପଚାରିଲେ, ମୁଁ କହିଲି 29 ପୂର୍ବରୁ ଦୁଇଟି ଇଲେକ୍ସନ ଅଛି। ଆପଣ ସେଠୁ ପଚାରିଲେ ଯେ ପଞ୍ଚାୟତ ନିର୍ବାଚନ ଆପଣ ସ୍ୱାଧୀନ ଭାବେ ହଁ, ଯିଏ ବି କହୁ, ଆଲୋଚନା ତ ହବାର ଥିଲା, ଆମେ କଥା ହଉଛେ, ଠିକ ଅଛି।
ଯାଇଥାନ୍ତି, ସେ କଥାକୁ ଆପଣ ହିଁ କହିଦେଲେ। ଠିକ ଅଛି, ହବାର ଥିଲା।
27 ବିଷୟରେ ମୁଁ କ'ଣ କହିଲି, ଯାହାର ଇଚ୍ଛା ହବ ଛିଡ଼ା ହେବା ପାଇଁ ମୋର ସମର୍ଥନ ରହିବ ଯଦି ମୋତେ ସେ କନଭିନ୍ସ କଲେ। ଆଉ ମୁଁ ଆ ପୂର୍ବରୁ ଆଉ ଗୋଟେ ବଡ଼ ବଡ଼ କଥାଟି କହିଛି, ଯିଏ ଭୋଟ ଦେବେ ସେ ମୋ ସହିତ ଅଛନ୍ତି, ଯିଏ ଭୋଟ କରାଇବେ ସେ ମଧ୍ୟ ମୋ ସହିତ ଅଛନ୍ତି।
ଓକେ, ଯିଏ ଭୋଟ ଦେବେ ଆପଣଙ୍କ ସହିତ ଅଛନ୍ତି, ଯିଏ କରେଇବେ ଠିକ ଅଛି, ସତରେ ଅଛନ୍ତି ତ?
ସେ ମଧ୍ୟ ମୋ ସହିତ ଅଛନ୍ତି। ସତରେ ଅଛନ୍ତି।
ଏଇଟା ବି ଆପଣ ଅନ୍ତରାତ୍ମାରୁ?
ଅନ୍ତରାତ୍ମା ଜଗନ୍ନାଥଙ୍କର, ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଯେହେତୁ ନେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଠିକ ଅଛି, ଠିକ ଅଛି ଅରବିନ୍ଦ ବାବୁ।
ନାଇଁ, ଏଇ କଥା ମୁଁ ସାରି ଦଉଛି। 27 ନିର୍ବାଚନ ଯିଏ ଭୋଟ କରେଇବେ ଆଉ ଯିଏ ଭୋଟ ଦେବେ ଦୁଇ ଜଣ ଅଛନ୍ତି, ସହିତ ଅଛନ୍ତି।
ଆଉ ସିଏ ଆପଣଙ୍କ ସହିତ ଅଛନ୍ତି। ଅରବିନ୍ଦ ବାବୁ ବହୁତ ପରିପକ୍ୱ ହେଇଯାଇଛନ୍ତି ନା ନାଇଁ?
ଲୋକ କହିବେ ମୁଁ ପରିପକ୍ୱ ହେଇଛି କି ନାହିଁ, ମୁଁ ମୋ କାମ କରିଚାଲିଛି।
କିନ୍ତୁ ବିଜୟ ବାବୁଙ୍କର କଥା ଯେତେବେଳେ ଆସୁଛି, ଚର୍ଚ୍ଚା ହେଲେ ନୂଆ ପାର୍ଟି ଗୋଟେ କରୁଛନ୍ତି ବାପା, ସତ ନା ମିଛ?
ମିଛ କଥା।
ପୁରା ମିଛ?
ପୁରା ମିଛ କଥା।
ବାପା ପାର୍ଟି ପାଇଁ ଲାଗିନଥିଲେ?
ବାପା ଇଣ୍ଟରଭ୍ୟୁ କହିଛି ପାର୍ଟି କରିବାର ଅବସ୍ଥାରେ ମୁଁ ନାହିଁ, ମୋର କେବେ ଇଚ୍ଛା ବି ନଥିଲା।
ବାପା ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ମହମ୍ମଦ ମୁକିମକୁ କୁଆଡ଼େ ବାପା କହିଲେ, ମହମ୍ମଦ ମୁକିମକୁ କହିଲେ ବାପା ଯେ ଏବେ ସଠିକ ସମୟ ନୁହେଁ ଦଳ କରିବାର, ଏଇଟା ଠିକ କି?
କହିଥିବେ, ସେ ମିଡ଼ିଆରେ କହିଥିବେ, ମୁଁ ମୋ ସହିତ କଥା ହେଇନାହାନ୍ତି। କିନ୍ତୁ ଦେଖନ୍ତୁ,
ବାପା କୌଣସି ଦଳ କରିବା ପାଇଁ ଚାହୁଁନଥିଲେ, କିନ୍ତୁ ଚର୍ଚ୍ଚା ହେଲା ଯେ ଆପଣଙ୍କର ବାପା କୁଆଡ଼େ ଦୀପାଳି ଦାସଙ୍କୁ କହିଲେ ଯେ ଦେଖ ଏବେ ଦଳ ତିଆରି କରିବାର ସମୟ ଆସିଛି, କଣ ଗୋଟେ କର, ଏମିତି ଗୋଟେ କହିଲେ ବୋଲି ବହୁତ ଚର୍ଚ୍ଚା ହେଲା।
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ସମ୍ପୂର୍ଣ୍ଣ ମିଛ?
ଆପଣ ତାଙ୍କୁ ମଧ୍ୟ ପଚାରି ପାରିବେ। ବାପା ଯାଇଥିଲେ ସେ କଲମା ବ୍ୟାରେଜ, ସେଇ ବାଲିର କ'ଣ ଗୋଟେ ବନ୍ଧ ଭଳିଆ ହେଇଛି, ସେଟା ଦେଖିବା ପାଇଁ। ସେ ସମୟରେ ଅନେକ ନେତୃବୃନ୍ଦ ଦେଖା ହେଇଥିଲେ ସେ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ସେ ଅଞ୍ଚଳର ଦେଖ ମୁଁ କହିବି, ଏବଂ କିଛି ସୋସିଆଲ ଫଙ୍କସନ୍ ମଧ୍ୟ ଥିଲା।
ସେଠି ଦୀପାଲି ଦାସ ପୂର୍ବତନ ବିଧାୟିକା ମଧ୍ୟ ଆସିଥିଲେ, ତାଙ୍କ ଭାଇ ମଧ୍ୟ ଆସିଥିଲେ, ଆଉ ତାଙ୍କ ବିରୋଧରେ ଯେଉଁମାନେ ବି ଥିଲେ ସେମାନେ ମଧ୍ୟ ଆସିଥିଲେ। ସମସ୍ତେ ବସିକି ଗୋଟେ ଯେମିତି ଗୋଟେ friendly discussion, non political discussion ହେଇଥିଲା ସେଠି।
ଓକେ, ନନ୍ ପଲିଟିକାଲ।
Non political। ମୁଁ ଯେମିତି ଜାଣିଛ, ଏଇଟା ସତ ଏବଂ ବାପା ମଧ୍ୟ ଏଇଟା କଥା କହିଛନ୍ତି ମିଡ଼ିଆରେ।
କିନ୍ତୁ ଅନେକ ଲୋକ କହିଲେ ବାପାଙ୍କ ପାଇଁ ପୁଅର ପତାଟା କଟିଗଲା।
ନାଇଁ, ବାପା ପାଇଁ ପତାଟା କଟିଲେ
ଯଦି ସେ କାରଣ ନୁହେଁ, ତାହେଲେ ଏ କାରଣ ବି ହେଇଥାଇପାରେ ଯେ ବାପା ବୁଲାବୁଲି କଲେ ବୋଲି ନବୀନ ବାବୁ ଭାବିଥିବେ ଯେ ବିଜୟ ବାବୁ ଆକ୍ଟିଭ ହେଲେଣି ଆଉ ରାଜନୀତିରେ କିଛି ନୂଆ ସମୀକରଣ କରିବେ ଆଉ ପୁଅର ପତ୍ତା କାଟି ଦିଆଯାଉ, ଏମିତି କହିଲେ କିଛି ସମୀକରଣ।
ଦେଖନ୍ତୁ, ସମୀକରଣ ଆଉ ମାନେ ବିଜୟ ବାବୁ ଯଦି ବୁଲାବୁଲି କରିବେ, ତାହେଲେ କଂଗ୍ରେସ ମଧ୍ୟ ଚିନ୍ତିତ ହେବା କଥା, ଭାରତୀୟ ଜନତା ପାର୍ଟି ମଧ୍ୟ ଚିନ୍ତିତ ହେବା କଥା। ବୁଝିପାରୁଛନ୍ତି ତ? କେହି ଚିନ୍ତିତ ହେଇନାହାନ୍ତି।
ହେଇନାହାନ୍ତି।
ବିଜୟ ମହାପାତ୍ର ଆଗରୁ ମଧ୍ୟ ବୁଲୁଥିଲେ, ବର୍ତ୍ତମାନ ମଧ୍ୟ ଯାଇଥିଲେ। ତାଙ୍କୁ ଯୋଉ ଯୋଉ ସମସ୍ୟା ଲାଗେ ଉଠେଇବା କଥା ଓଡ଼ିଶାର, ସେ ଯାଆନ୍ତି, ଉଠାନ୍ତି।
ଉଠାନ୍ତି। ଠିକ ଅଛି। ଅରବିନ୍ଦ ବାବୁ, ଯେତେବେଳେ ବାପାଙ୍କର କଥା କୁହାଯାଉଛି ଆଉ ଆପଣଙ୍କ କଥା କୁହାଯାଉଛି, ବାପା ଆଉ ଥରେ ଆକ୍ଟିଭ ପଲିଟିକ୍ସକୁ ଆସିବେ ବୋଲି କିଛି କହିଛନ୍ତି ନା କହିନାହାନ୍ତି?
ନାଇଁ, ବାପା ତ ଆକ୍ଟିଭ ପଲିଟିକ୍ସ ଅଛନ୍ତି ନା।
ହଁ, ଆକ୍ଟିଭ ପଲିଟିକ୍ସ ଅର୍ଥାତ୍ ନିର୍ବାଚନ ଲଢିବା ନା ପୁଅକୁ ଦେଇ ଦେଇଛନ୍ତି?
ଦେଖନ୍ତୁ, ସେ କଥା ମୁଁ କହିପାରିବିନି। ସେ ନିର୍ବାଚନ
ତଥାପି କଥା ଘରେ ହୁଅନ୍ତି କି ନାହିଁ ନା ପୁଅକୁ ଛାଡ଼ି ଦେଇଛନ୍ତି?
ନାଇଁ, ମୁଁ ପଚାରିନି କଥା। ଆମେ ପାଟକୁରା ଉପରେ, ସେ ପାଟକୁରା ପାଇଁ ମଧ୍ୟ ଟିକେ ମାନେ ତାଙ୍କ ଯେହେତୁ ସେଠି ସେ ଜନ୍ମ ହୋଇଛନ୍ତି, ବଢ଼ିଛନ୍ତି, ସେ ପାଟକୁରା ପାଇଁ ତାଙ୍କ ଚିନ୍ତିତ, ସିଏ ମଧ୍ୟ ଚିନ୍ତିତ ଏବଂ ମୁଁ ମଧ୍ୟ ଚିନ୍ତିତ, ଯେହେତୁ ମୁଁ ବିଧାୟକ ଅଛି, କେତେ କାମ କରିପାରିବି। କିନ୍ତୁ ସେ ନିର୍ବାଚନ ଲଢ଼ିବେ କି ଲଢ଼ିବେନି, ସେ ବିଷୟରେ ଜମା ବି ଆଲୋଚନା ହେଇନି ଆମ ଭିତରେ।
29ରେ ଆପଣ ପାଟକୁରା ନିର୍ବାଚନ ଲଢୁଛନ୍ତି?
ମୋର ଇଚ୍ଛା ଅଛି ପାଟକୁରା ନିର୍ବାଚନ ଲଢ଼ିବା ପାଇଁ।
ନିଶ୍ଚିତ ଲଢ଼ିବେ?
ନିଶ୍ଚିତ ଲଢ଼ିବି।
ଯେକୌଣସି ଦଳରୁ ଲଢି ପାରନ୍ତି।
କ'ଣ ହବ ସେ ସମୟରେ କହିବି ଏବଂ ଯେତେବେଳେ ସମୟ ଆସିବ ସେତେବେଳେ ବି ମଧ୍ୟ ଖୋଲାଖୋଲି ଭାବେ କହିବି।
ଖୋଲାଖୋଲି ଭାବେ।
ଖୋଲାଖୋଲି ଭାବେ କହିବି।
ଏବେ ସବୁ କିଛି ଆପଣ ଖୋଲିକିରି କହୁଛନ୍ତି କି?
ବର୍ତ୍ତମାନ ସବୁ କିଛି ଖୋଲିକି କହୁଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯଦି ଆପଣ ହାତ ବଢ଼େଇବେ, ମୁଁ ବି କହିପାରିବି।
ଓକେ, ଜଗନ୍ନାଥଙ୍କ ନାଁ ନେଇ ଆପଣ ଅନେକ କଥା ଆଜି କହିଛନ୍ତି ଏଇ ଇଣ୍ଟରଭ୍ୟୁରେ। ତଥାପି ଅରବିନ୍ଦ ବାବୁ, ଯେତେବେଳେ ସମୟ ଗଡ଼ି ଗଡ଼ି ଚାଲିଛି, 2 ବର୍ଷ ଭିତରେ କିଛି ସମୀକରଣ ଚେଞ୍ଜ ହେବାର ନାହିଁ, ଆପଣ ଏବେ ଇଣ୍ଡିପେଣ୍ଡେଣ୍ଟ 29 ଯାଏଁ ରହିବେ?
ଦେଖନ୍ତୁ, କ'ଣ ରହିବି କ'ଣ ନାହିଁ, ବର୍ତ୍ତମାନ ମାନେ କହନ୍ତିନି ହାତେ ମାପି ଚାଖେଣ୍ଡେ ଚାଲ, ତ ଆପଣ ଯଦି ସେଇ ଉଦାହରଣ ବି ରଖିବେ, ବର୍ତ୍ତମାନ ମୋର ଦାୟିତ୍ୱ ହେଲା ଯୋଉ ବିଧାନସଭାର ସେସନଟା। ତାପରେ ମୁଁ ଯୋଉ ଯୋଉ କାମ ସବୁ ଡିପାର୍ଟମେଣ୍ଟାଲ କାମ ଅଛି, ଲ୍ୟାଡ୍ କାମ ଅଛି, କେମିତି ହବ, କୋଉ କୋଉ ସମସ୍ୟା ଅଛି, ସେଇ ଉପରେ। ଆପଣ କର୍ମ ଠିକ କଲେ ଫଳ ଠିକ ପାଇବେ।
ଠିକ ଅଛି, ଆପଣ କର୍ମ ଠିକ କରୁଛନ୍ତି।
ମୋ କର୍ମ ଠିକ ଚାଲିଛି।
ଠିକ ଅଛି। ଅରବିନ୍ଦ ବାବୁ, କିଛି ଲୋକ ଏଇଆ ବି ଚର୍ଚ୍ଚା କଲେ ଗଣମାଧ୍ୟମରେ ଯେ ଅତନୁ ବାବୁ ଅରବିନ୍ଦଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥାଇ ପାରନ୍ତି। ଏ କଥାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୋ ପାଖରେ ସେମିତି କିଛି ସମ୍ପୂର୍ଣ୍ଣ ତଥ୍ୟ ନାହିଁ, କିଛି ତଥ୍ୟ ନାହିଁ ଯେ କିଏ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। ଯଦି ମୋ ପାଖରେ ତଥ୍ୟ ଆସିଲା, ମୁଁ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବାକୁ ପଛେଇବି ନାହିଁ।
ଠିକ ଅଛି। ରାଜନୀତିର ବହୁତ କଥା ହେଲେ, ପାରିବାରିକ ଲାଇଫ କେମିତି ଆପଣଙ୍କର?
ସବୁ ଠିକ ଚାଲିଛି।
ଠିକ ଚାଲିଛି। ଘରେ ସବୁ କିଏ କିଏ?
ସବୁ ଅଛନ୍ତି ଘରେ, ମା, ବାପା, ଭଉଣୀମାନେ ଅଛନ୍ତି, ୱାଇଫ ଅଛି, ସମସ୍ତେ।
ଭଉଣୀମାନେ?
ହଁ, ସମସ୍ତେ ଅଛନ୍ତି।
ବିବାହ?
All good.
ବିବାହ?
ହେଇଛି।
ହେଇଛି।
ଆଜ୍ଞା।
ଆପଣ ପାରିବାରିକ ଲାଇଫ ଠିକ ଚାଲିଛି?
ସବୁ ଠିକ ଅଛି, ଅଲ୍ ଓକେ।
All okay. ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିପାରିବା?
ରାପିଡ ଫାୟାର ରାଉଣ୍ଡ ଖେଳିବା।
ଖେଳିପାରିବା। କିଛି ନେତାଙ୍କର ନାଁ ନେବି, ତାଙ୍କ ବିଷୟରେ ଯାହା ମନକୁ ଆସିବ ସିଧା କହିବେ, ଲମ୍ବେଇବେ ନାହିଁ।
ଆଜ୍ଞା।
ଆରମ୍ଭ କରିବି।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜ୍ଞା, ଖୋଲା ଲୋକ।
ସୁରେଶ ପୂଜାରୀ।
ଗୋଟେ ବିଦ୍ୱାନ ଲୋକ, ଇଣ୍ଟେଲିଜେଣ୍ଟ ପଲିଟିସିଆନ।
କୃଷ୍ଣଚନ୍ଦ୍ର ମହାପାତ୍ର।
ତାଙ୍କ ସହିତ ମୁଁ ବେଶୀ ମିଶିନି, କିନ୍ତୁ ଆଶା କରିବି ସେ ତାଙ୍କର ଯେଉଁ ଡିପାର୍ଟମେଣ୍ଟାଲ ଦାୟିତ୍ୱ ଅଛି ଠିକରେ ତୁଲେଇବେ।
ସୂର୍ଯ୍ୟବଂଶୀ ସୁରଜ।
ୟଙ୍ଗ ଲିଡର, ବହୁତ ବଡ଼ ରେସ୍ପନ୍ସିବିଲିଟି ଦିଆହେଇଛି ତାଙ୍କ ଉପରେ ଏବଂ ଭାବୁଛି ସଠିକ୍ ଭାବେ ରେସ୍ପନ୍ସିବିଲିଟି ନେବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପପୁଲାର ଲିଡର, ଭାରତବର୍ଷରେ ମଧ୍ୟ, ପୃଥିବୀରେ ମଧ୍ୟ।
ଅଶ୍ୱିନୀ ବୈଷ୍ଣବ।
ଅଶ୍ୱିନୀ ବୈଷ୍ଣବ one of the important ପୋର୍ଟଫୋଲିଓସକୁ ସେ ଧରିଛନ୍ତି। ଆଶା କରିବି ଓଡ଼ିଶା ପାଇଁ ଅନେକ କିଛି କରିବେ।
ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ପାଇଁ ସେ ଭଲ ସୁଯୋଗ ପାଇଛନ୍ତି ସେ ଏବଂ ମୋ ହିସାବରେ ବୋଧେ ସବୁଠୁ ବଡ଼ ଦାୟିତ୍ୱ ତାଙ୍କ ପାଖରେ ଅଛି। ଭାରତର ଭବିଷ୍ୟତ ତାଙ୍କ ହାତରେ ଅଛି। ମୁଁ ତାଙ୍କୁ ଶୁଭେଚ୍ଛା ଦେବି।
ଜୁଏଲ ଓରାମ।
ଜୁଏଲ ଓରାମ ଓଡ଼ିଶାର ଜଣେ କ'ଣ କହିବି, ବହୁତ ସିନିୟର ଲିଡର ଏବଂ ଯଦି ମୁଁ ଦେଖିବି ଭାରତୀୟ ଜନତା ପାର୍ଟିର ମଙ୍ଗଟା ସବୁବେଳେ ଉଠେଇକି ରଖିଛନ୍ତି।
ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ପଣ୍ଡା ମଧ୍ୟ ଗୋଟେ ପପୁଲାର ଲିଡର, କିଛି ଭଲ କାମ କରିଛନ୍ତି। ପ୍ରାୟ ମୁଁ ଦେଖିଛି ଯେଉଁମାନେ ବିଦେଶରେ ଫସିକି ଅଛନ୍ତି ତାଙ୍କ ପାଇଁ ବହୁତ ଭଲ, ତାଙ୍କୁ ଆଣିବାକୁ ଚେଷ୍ଟା କରିଛନ୍ତି, ସଫଳ ମଧ୍ୟ ହୋଇଛନ୍ତି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
One of the popular leader of the state.
Prasanna Acharya.
Prasanna ବାବୁ ଜଣେ ସିନିୟର ଲିଡର ଏବଂ ମୁଁ ତାଙ୍କୁ ପସନ୍ଦ କରେ। ତାଙ୍କର ବିଧାନସଭାରେ ତାଙ୍କ ଯେତେବେଳେ ଅଭିଭାଷଣ ରଖନ୍ତି, ବହୁତ ମାର୍ଜିତ ଭାବେ ରଖନ୍ତି, ଟୁ the point ରଖନ୍ତି। ମୋର ପସନ୍ଦ, ବିଧାନସଭାରେ ଯଦି କିଏ ଏତି ଅଭିଭାଷଣ ରଖେ, ମୋର ପସନ୍ଦିଦା ନେତା ହେଲେ ପ୍ରସନ୍ନ ଆଚାର୍ଯ୍ୟ।
ପ୍ରତାପ ଦେବ।
ପ୍ରତାପ ଦେବ ଜଣେ ସବୁବେଳେ ଡେଟା ଉପରେ କୁହନ୍ତି ଏବଂ ସିନିୟର ଲିଡର।
ଧ୍ରୁବ ସାହୁ।
ଧ୍ରୁବ ସାହୁ ମଧ୍ୟ ଏକ୍ସପିରିଏନ୍ସ ଲିଡର। ତାଙ୍କର ଅଞ୍ଚଳ ବିଷୟରେ ସବୁବେଳେ ତାଙ୍କର କଥା ଉଠେଇଥାନ୍ତି ଏବଂ ଅନେକ ସମସ୍ୟା ଉପରେ ମଧ୍ୟ ଆଲୋଚନା କରନ୍ତି। ପାର୍ଟିସିପେସନ୍।
ଅତନୁ ବାବୁ?
ଅତନୁ ବାବୁ ଏକ୍ସପିରିଏନ୍ସ ଲିଡର, ଅନେକ ସୁଯୋଗ ପାଇଛନ୍ତି।
ଅନେକ ସୁଯୋଗ ପାଇଛନ୍ତି।
ଅନେକ ସୁଯୋଗ ପାଇଛନ୍ତି।
ଭକ୍ତ ଦାସ?
ଭକ୍ତ ଦାସ ଜଣେ ଏକ୍ସଟ୍ରିମଲି ସିନିୟର ଆଉ ଏକ୍ସପିରିଏନ୍ସ ଲିଡର, ଚେଷ୍ଟା ଚଲେଇଛନ୍ତି କଂଗ୍ରେସ ପାଇଁ, ସେତିକି କହିବି।
ଓକେ, ସୋଫିଆ ଫିରଦୋସ?
ଅପକମିଂ ଟ୍ୟାଲେଣ୍ଟ, ସବୁବେଳେ ସବୁ ଆଲୋଚନାରେ ସେ ଭାଗ ନିଅନ୍ତି, ମୁଁ ଏଇଟା ଦେଖିଛି ତାଙ୍କୁ।
ଓକେ, ଯଦି ଆପଣଙ୍କୁ ଗୋଟେ ସୁପର ପାୱାର ଦିଆ ହୁଏ, ସୁପର ପାୱାର ଅର୍ଥାତ୍ ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆ ହୁଏ ଯେ ଆପଣ ରାଜ୍ୟର ଏଜୁକେସନ ମିନିଷ୍ଟର ତାଙ୍କୁ କରିବେ, ଆଉ ଆପଣଙ୍କୁ ତିନିଟି ନାଁ ଦିଆଯାଏ, ଜଣେ ହେଉଛନ୍ତି ସୁରଜ ସୂର୍ଯ୍ୟବଂଶୀ, ଜଣେ ହେଉଛନ୍ତି ଉପାସନା ମହାପାତ୍ର, ଆଉ ଜଣେ ସୋଫିଆ ଫିରଦୋସ, ଆଉ ଜଣେ ଅରବିନ୍ଦ ମହାପାତ୍ର, ଆପଣ କାହାକୁ ଏଜୁକେସନ ମିନିଷ୍ଟର କରିବେ?
ମୋ ନାଁଟି ଆପଣ ନେଲେ?
ହଁ। ଅପସନ୍ ଦେଲି, ଉପାସନା ମହାପାତ୍ର, ସୋଫିଆ ଫିରଦୋସ, ସୁରଜ ସୂର୍ଯ୍ୟବଂଶୀ, ଅରବିନ୍ଦ ମହାପାତ୍ର।
ଏଜୁକେସନ ମିନିଷ୍ଟର କାହାକୁ ଦିଆଯିବ? ମୋ ନାଁଟା ନେବାଟା ମୋତେ ଠିକ୍ ଲାଗୁନି। ମୋତେ ଲାଗୁଛି ତିନି ଜଣ ଯାହାକୁ ଦେଲେ ବି ଚଳିବ।
ତଥାପି ଆପଣଙ୍କ ଫାଷ୍ଟ ଅପସନ୍ କିଏ ହବ? ସେଇଥିପାଇଁ ତ ଏମିତି ଅପସନ୍ ଦେଲେ ଆପଣଙ୍କୁ ଲାଗିବ ଯେ ସମସ୍ତେ ଭଳି।
ତିନି ଜଣ ତ ନ୍ୟୁଲି ଇଏ।
ହାଇପୋଥେଟିକାଲି ପଚାରୁଛି, ଆପଣଙ୍କୁ ଗୋଟେ ଡିସିଜନ ଯଦି ନେବା ପାଇଁ ହୁଏ, ଏମିତି କିଛି ହବାର ନାହିଁ, ହଁ, ଆପଣ କାହାକୁ ଚୁଜ୍ କରିବେ?
ମେବି ଉପାସନା ମହାପାତ୍ରଙ୍କୁ ଦେବା। ସେ ମାଷ୍ଟର୍ସ କରିଛନ୍ତି, ଦେଖିଛନ୍ତି, ଷ୍ଟୁଡେଣ୍ଟ ଲାଇଫ୍ ଇଏ ଦେଖିଛନ୍ତି, ମୋତେ ଲାଗୁଛି ହାଇଲି ଏଜୁକେଟେଡ୍।
ଓକେ, ଠିକ୍ ଅଛି। ଯଦି ରାଜ୍ୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗ କରାହୁଏ, ଆପଣଙ୍କୁ ପାୱାର ଦିଆଯାଏ, ସୌଭିକ ବିଶ୍ୱାଳ ଥିବେ, ଦେବୀରଞ୍ଜନ ତ୍ରିପାଠୀ ଥିବେ, ଅରବିନ୍ଦ ମହାପାତ୍ର ଥିବେ, କାହାକୁ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଦେବେ?
ଅରବିନ୍ଦ ମହାପାତ୍ର ନାଁଟା ନେବାଟା ମୋତେ ଠିକ୍ ଲାଗୁନି ବର୍ତ୍ତମାନ। ଯାହାକୁ ଦେବୀ ତ୍ରିପାଠୀ ଦେଇପାରେ, ସୌଭିକ ବିଶ୍ୱାଳକୁ ମଧ୍ୟ ଦେଇପାରେ।
ଓକେ, ଦି ଜଣ ନେତାଙ୍କର ନାଁ ନେବି, ତାଙ୍କ ବିଷୟରେ ଗୋଟେ ଗୋଟେ ଲାଇନ୍ କହିବେ। ବିଜୟ ମହାପାତ୍ର।
ହଉ, ମାନେ ବାପାଙ୍କ ବିଷୟରେ ବେଶୀ ଭଲ କହିବାଟା ଲୋକ ଗ୍ରହଣ କରିବେ କି ନାହିଁ, ମୋ ମତରେ the most complete politician.
Okay, Arvind Mohapatra?
Newcomer, ଚେଷ୍ଟା କରୁଛି ପାଟକୁରାର ବିକାଶ ପାଇଁ।
ଓକେ, ପାଟକୁରା ନା ମହାକାଳପଡ଼ା?
ବର୍ତ୍ତମାନ ପାଟକୁରା।
ଓକେ, ଭୁବନେଶ୍ୱର ନା ଆମେରିକା?
ଭୁବନେଶ୍ୱର।
ଭୁବନେଶ୍ୱର ନା ପାଟକୁରା?
ପାଟକୁରା।
କଟକ ନା ଭୁବନେଶ୍ୱର?
ଭୁବନେଶ୍ୱର।
ଭୁବନେଶ୍ୱର ନା ପୁରୀ?
ପୁରୀ।
ପୁରୀ। ଆମେରିକା ନା ବାଙ୍ଗାଲୋର?
ନାଇଁ, ଆମେରିକାରେ ମୁଁ ତ ବାଙ୍ଗାଲୋର ନଥିଲି, କାଲକାଟାରେ ଥିଲି। ଆଉ ମୁଁ କହିବି ଦୁଇ ଜାଗାରେ ମୁଁ ଯେ କାମ କରିଛି, ଭଲ ଭାବରେ ଏନ୍ଜୟ କରିଛି।
ଓକେ, ୱାଇନ୍ ନା ଲେମ୍ବୁ ପାଣି?
ଆଉ ମୁଁ କୌଣସି ମଦ ପିଏ ନାହିଁ, ମୋର କୌଣସି ବଦ ଅଭ୍ୟାସ ନାହିଁ। ମଦ, ସିଗାରେଟ୍, ଚାହା, କଫି, ଗୁଟକା, ପୁଡ଼ିଆ, ଆପଣ ଯାହା କହିପାରିବେ, କିଛି ଖାଏନି ମୁଁ।
ଫରେନ୍ରେ ବି କେବେ ନେଇନା?
ଫରେନ୍ କେବେ ନେଇନି।
କେବେ ବି ନେଇ?
କେବେ ନେଇନି।
ପଖାଳ ନା ଉପମା?
ପଖାଳ।
ଭାତ ଡାଲି ତରକାରୀ ନା ବିରିୟାନୀ?
ଭାତ ଡାଲି ତରକାରୀ, ବିରିୟାନୀ ବେଳେବେଳେ।
ଓକେ, ଆପଣଙ୍କର ଯଦି ଅଟୋବାୟୋଗ୍ରାଫି ଏବେ ଲେଖା ହୁଏ, ନା କ'ଣ ଦେବେ?
ଅଟୋବାୟୋଗ୍ରାଫି?
ଏବେ ଯଦି ଆପଣ ଲେଖନ୍ତି।
ଏବେ କିଏ କ'ଣ
ଯଦି ଏଇ କମ୍ ସମୟ ପର୍ଯ୍ୟନ୍ତ, ପ୍ରତ୍ୟେକ ଜୀବନର ଗୋଟେ ଅଂଶ ଥାଏ, ବିବେକାନନ୍ଦଙ୍କର ବି ତ ଲେଖାଯାଇଛି, ବାୟୋଗ୍ରାଫି ଲେଖାଯାଇଛି, ଅଟୋବାୟୋଗ୍ରାଫି ନହେଲେ ବି, ଯଦି ଏବେ ଲେଖା ହୁଏ, ନା କ'ଣ ଦେବେ?
A newcomer who is trying to do development in Patkura.
Okay, Jagannath ମହାପ୍ରଭୁ ଯଦି ହଠାତ୍ ଆସନ୍ତି ଆଉ କୁହନ୍ତି ଗୋଟେ ବରଦାନ ମାଗ, କ'ଣ ମାଗିବେ?
ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ପାଟକୁରା ବିକାଶ କରିପାରିବେ, ଓଡ଼ିଶାର ବିକାଶ କରିପାରିବେ।
ଓକେ, ବିଜେପି ନା କଂଗ୍ରେସ? ଆପଣଙ୍କ ପାଇଁ ନୁହେଁ, ବିଜେପି ନା କଂଗ୍ରେସ ଭବିଷ୍ୟତ ଦେଶର?
ଭବିଷ୍ୟତ ଦେଶର ମୁଁ କହିପାରିବିନି।
କହିପାରିବେନି?
ନାଇଁ, ମୁଁ କହିପାରିବିନି, କେହି କହିପାରିବେନି ବର୍ତ୍ତମାନ।
କେହି କହିପାରିବେନି?
କହିପାରିବେନି।
ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ?
ମାନେ କୋଉ ଆଧାରରେ ପଚାରିବେ ନା ଇନ୍ ଜେନେରାଲ ଆପଣ ପଚାରିବେ?
ଇନ୍ ଜେନେରାଲ ପଚାରୁଛି।
ନାଇଁ, ସେ ଉତ୍ତର ମଧ୍ୟ ରଖିବାକୁ ଚାହିଁବିନି ବର୍ତ୍ତମାନ। ଦୁଇ ଜଣ, ଆମେ ଦୁଇ ଜଣ ଦୁଇ ଇମ୍ପୋର୍ଟାଣ୍ଟ ଦାୟିତ୍ୱରେ ଅଛନ୍ତି।
ଓକେ, ବିଜୟ ମହାପାତ୍ରଙ୍କୁ କେବେ ଭାବିଥିଲେ କି ଆପଣ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଇଥାନ୍ତେ ଯଦି ଭଲ ହେଇଥାନ୍ତା? ସେ କ୍ୟାପାବିଲିଟି ଥିଲା କି?
କ୍ୟାପାବିଲିଟି ଅଛି ତାଙ୍କର।
ମୁଖ୍ୟମନ୍ତ୍ରୀ ହେବାର?
ଓଡ଼ିଶାର ଲିଡର ହେବା ପାଇଁ, ମୁଖ୍ୟମନ୍ତ୍ରୀ ହେବାର କ୍ୟାପାବିଲିଟି ଅଛି ତାଙ୍କର।
କ୍ୟାପାବିଲିଟି ଅଛି।
କ୍ୟାପାବିଲିଟି ଅଛି।
ଅରବିନ୍ଦ ମହାପାତ୍ର ଭବିଷ୍ୟତରେ ମନ୍ତ୍ରୀ ହେବାକୁ ଚାହିଁବେ କି?
ସୁଯୋଗ ମିଳିଲେ ମନ୍ତ୍ରୀ ହେବାକୁ ଚାହିଁବି।
ସାଂସଦ ହେବା ପାଇଁ ଚାହିଁବେ କି?
ହଁ, ସୁଯୋଗ ମିଳିଲେ ସାଂସଦ ହେବାକୁ ମଧ୍ୟ ଚାହିଁବି।
ପାଟକୁରା ଛାଡ଼ିଦେବେ ଯଦି ସୁଯୋଗ ମିଳେ ସାଂସଦ ହେବାର?
ନାଇଁ, ଯଦି ଅପସନ୍ ଦେବେ ତ ମୁଁ ପାଟକୁରା ସହିତ ଯୋଡ଼ି ହେଇକି ରହିବାକୁ ଚାହିଁବି ସବୁବେଳେ।
ରହିବା ପାଇଁ ଚାହିଁବେ।
ଷ୍ଟେଟ୍ ପଲିଟିକ୍ସ ମୋର ବର୍ତ୍ତମାନ ଇଣ୍ଟରେଷ୍ଟ।
ଓକେ, ପାଟକୁରାବାସୀଙ୍କ ପାଇଁ ଗୋଟିଏ ଲାଇନ୍।
ଆପଣଙ୍କର ସହିତ ମୁଁ ଥିଲି, ଅଛି, ଆଗକୁ ମଧ୍ୟ ରହିବି। ଆପଣଙ୍କ ଯେଉଁ ଭଲ ପାଇବାଟା ଅଛି, ସେ ଋଣ ତ କେବେ ମୁଁ ଚୁକେଇ ପାରିବି ନାହିଁ। କିନ୍ତୁ ଏତିକି କହିବି, ଆପଣଙ୍କ ପାଇଁ ଯେତିକି ଭଲ ପାଇବା ଆପଣ ମୋ ପ୍ରତି ଅଛି, ମୋର ବି ସେତିକି ଆପଣଙ୍କ ପ୍ରତି ଅଛି।
ମୋ ପାଇଁ ଗୋଟେ ଲାଇନ୍।
ଆପଣଙ୍କୁ ମୁଁ ଫଲୋ କରେ। ପାଖାପାଖି ମୁଁ ଯେତେବେଳେ ବିଦେଶରେ ରହୁଥିଲି, କିଛି କିଛି ଜର୍ଣ୍ଣାଲିଷ୍ଟକୁ ମୁଁ ଫଲୋ କରୁଥିଲି ୟୁଟ୍ୟୁବରେ ଏବଂ ୟୁଟ୍ୟୁବ ଆଲଗୋରିଦମ୍ ହିସାବରେ ଆପଣଙ୍କ ଭିଡ଼ିଓ ମଧ୍ୟ ଆସେ। ଆପଣ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। ମୁଁ କହିବି, ନାଁ ନେଲେ କିଛି ବୋଧେ ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଶ୍ରୀଯୁକ୍ତ ନବୀନ ଦାସ ଅଛନ୍ତି, ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଅଛନ୍ତି, ଆମର ସତ୍ୟପାଠ ସତ୍ୟବାବୁ ଅଛନ୍ତି, ଆଉ କିଛି ଦୁର୍ଗା ବାବୁ ଯିଏ ଅଛନ୍ତି, ତାଙ୍କୁ ମାନେ ତାଙ୍କ କାହା ସହ ମୁଁ ଭେଟ ବେଳେବେଳେ ହେଇନି। ଏମିତି ଅନେକ ଜର୍ଣ୍ଣାଲିଷ୍ଟକୁ ମୁଁ ଫଲୋ କରେ ଯେଉଁମାନେ ଓଡ଼ିଶାରେ, ଆପଣ ମଧ୍ୟ ତାଙ୍କ ଭିତରେ ଥିଲେ।
I am grateful. ବହୁତ ଧନ୍ୟବାଦ ଅରବିନ୍ଦ ବାବୁ। କମ୍ ସମୟରେ, ମାନେ କମ୍ ସମୟ ଭଳିଆ ଲାଗିଲା, କିନ୍ତୁ ବହୁତ ସମୟ ଗପି ଦେଲେଣି। ବହୁତ କଥା I think ଏଇ ଇଣ୍ଟରଭ୍ୟୁରୁ ଲୋକମାନେ ପାଇବେ। ଆପଣ ଦୁଇ ତିନିଟି ଇଣ୍ଟରଭ୍ୟୁ ଦେଇଛନ୍ତି ଟିଭିରେ, କିନ୍ତୁ ମୁଁ ଭାବୁଛି ଏଥିରେ ଆମେ ଅନେକ କିଛି ଆଡ୍ ଅନ୍ କରିପାରିଲେ। ଆଉ ଓଭରଅଲ୍ ଆପଣ ଆପଣଙ୍କ ମନ କଥା କହିପାରିଛନ୍ତି ତ?
ନିଶ୍ଚିତ ଭାବେ ମନ କଥା କହିଛି। ମୁଁ ସ୍ପଷ୍ଟବାଦୀ ପିଲା ଏବଂ ଯୋଉଟା ଠିକ୍ ଲାଗେ ମୁଁ କୁହେ ସେଟା।
ଠିକ୍ ଅଛି ଅରବିନ୍ଦ ବାବୁ, ବହୁତ ଧନ୍ୟବାଦ। ଡେରିରେ ହେଲେ ବି ସମୟ ଦେଲେ ଆଉ ବହୁତ ସୁନ୍ଦର ଇଣ୍ଟରଭ୍ୟୁଟିଏ ଆମେ କଲେ। ଆମେ ଆଶା କରିବା ଯେ ଓଡ଼ିଶାର କୋଣ ଅନୁକୋଣ ପର୍ଯ୍ୟନ୍ତ ଟିଭି ଏବଂ ଡିଜିଟାଲ ମାଧ୍ୟମରେ ଆପଣଙ୍କ କଥା ପହଞ୍ଚିବ। ଆମ ସହିତ young and dynamic leader Arvind Mohapatra ଥିଲେ। ମନ ଖୋଲି ନିଜର କଥା କହିଲେ, କଥା ଛଳରେ ଅନେକ କଥା ଆପଣଙ୍କ ନିକଟରେ ବି ରଖିଲେ, ଯେଉଁଥିରୁ ଆପଣ ତାଙ୍କର ରାଜନୈତିକ ଯାତ୍ରା, ରାଜନୈତିକ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରିପାରିବେ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।